ସ୍ୱପ୍ନ ଦେଖିଥିଲେ ସିଲଭର ସ୍କ୍ରିନରେ ମୁହଁ ଦେଖାଇବା ପାଇଁ, ତାଙ୍କ ମା ତାଙ୍କୁ କୁଆଡ଼େ ଦେଇଥିଲେ ଧୋକା। ଏକ୍ଜାକ୍ଟଲି ଏ ପ୍ରଶ୍ନର ଉତ୍ତର ବି ତାଙ୍କଠାରୁ ଜାଣିବା। ତାଙ୍କ ମାଙ୍କର ରଚିତ ପୁସ୍ତକରେ ଫିଲ୍ମ ହେଇଛି ଝିଅଟିଏ ସେତାପରି। ସେ ଫିଲ୍ମକୁ ମଧ୍ୟ ଆପଣମାନେ ଦେଖିଛନ୍ତି, ସେ କାହାଣୀକୁ ଦେଖିଛନ୍ତି, କିନ୍ତୁ ତାପରେ ସେ ଆଉ କୌଣସି ସିନେମା ଲେଖିଲେ ନାହିଁ। ୟାର କଣ କାରଣ ରହିଛି, ଏ ପ୍ରଶ୍ନର ମଧ୍ୟ ଉତ୍ତର ଜାଣିବା। ତେବେ ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଭେରି ଟ୍ୟାଲେଣ୍ଟେଡ ଆକ୍ଟର। ବହୁତ ଗୁଡ଼ିଏ କାମ ଆପଣ ତାଙ୍କର ଦେଖିଛନ୍ତି, କିନ୍ତୁ ବଡ ବଡ ଚରିତ୍ରରେ ଦେଖିନାହାନ୍ତି। କାହିଁକି ଦେଖିନାହାନ୍ତି? ୟାର କଣ କିଛି ବ୍ୟକ୍ତିଗତ କାରଣ ଅଛି? ଏ ପ୍ରଶ୍ନର ଉତ୍ତର ମଧ୍ୟ ତାଙ୍କ।
ନା ଏଥିରେ ବି ମା ଦେଲେ ଧୋକା।
ତେବେ ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଅଭିନେତା ଗୀତିମୟ ନନ୍ଦ।
ଗୀତିମୟ ନନ୍ଦ, ନମସ୍କାର।
ନମସ୍କାର sir, good morning and thank you very much.
ନମସ୍କାର, Welcome. Thank.
And ଆପଣଙ୍କ ନାଁଟା ଟିକେ ନା ଫିମେଲ ଟାଇପ, ଗୀତିମୟ ହଠାତ୍ ଡାକିଦେଲେ ଜଣ ଚେହେରାରେ ମାଇଣ୍ଡରେ ଝିଅଙ୍କ ଫଟୋ ଆସିଯିବ।
ହଁ, exactly, I agree with you. Gitimay is a Bengali term. Actually ମୁଁ ପିଲାନି ଗୀତ ବୋଲା ବୋଲି କରେ ବୋଲି ପିଲାନି ଗୀତ ବୋଲୁଥିଲି, ତେଣୁ ବାପା ମୋ ନାଁଟା ଗୀତିମୟ ଦେଲେ। ତେଣୁ ଏଇଟା ଜେନେରାଲ ପ୍ରାୟ ସମସ୍ତେ ଗୀତି ମାୟା ବୋଲି ଭାବନ୍ତି, କିନ୍ତୁ ଏଇଟା ଗୀତିମୟ ମୋ ନାଁଟା।
ଆଚ୍ଛା, ଏ ଫ୍ରେଣ୍ଡ ସର୍କଲ୍ସରେ ଗୋଟେ କଥା ହୁଏ କି ଯଦି ଏଇଭଳି ନାଁ କିଛି ପାଇଯାନ୍ତି ତାକୁ, ଏ ଫ୍ରେଣ୍ଡ ସର୍କଲ୍ସରେ ଗୋଟେ କଥା ହୁଏ କି ଯଦି ଏଇଭଳି ନାଁ କିଛି ପାଇଯାନ୍ତି ତାକୁ କ୍ୟାରିକେଚର କରିବା ବହୁତ ଇଜି ହେଇଯାଏ। ତ ସାଙ୍ଗମାନେ କଣ ଡାକୁଥିଲେ?
ସାଙ୍ଗମାନେ ଗୀତି ଡାକୁଥିଲେ, ଗୀତି ଗୀତି ଗୀତୁ।
ଗୀତି, ଗୀତୁ, ଗୀତା।
ହଁ, ସେ ବି ଗୀତା ବି ହେଇଛି, ମୁଁ ମନା କରୁନି, କିନ୍ତୁ ମତେ ଗୀତିମୟ ନାଁଟା ମୋ ଯୋଉ ବାପା ଦେଇଥିଲେ ମତେ ବହୁତ ଖୁସି ଲାଗେ ସେ ନାଁ।
କେତେବେଳେ ପ୍ରାଙ୍କ କରିବା ପାଇଁ ଝିଅକୁ କହିଥିବେ, ଝିଅ ପୁଅକୁ ଗୋଟେ କହିଥିବେ ନାଁରେ କରିକି ଗୀତା, ଦେଖିଲା ବେଳକୁ ପୁଅ ବାହାରିବ, ସେମିତି କେତେବେଳେ ଫ୍ରେଣ୍ଡ
ସେମିତି ଏପର୍ଯ୍ୟନ୍ତ ହେଇନି, ସେମିତି କିଛି ମୁଁ ଅନୁଭବ କରିନି, ସେମିତି ହେଇନି ଏପର୍ଯ୍ୟନ୍ତ କିଛି।
ତେବେ ଆପଣଙ୍କୁ ମା ଧୋକା ଦେଲେ,
ଏମିତି କେମିତି ହେଇପାରିଲା?
ଧୋକା ମାନେ ଯେତେବେଳେ ମୁଁ ପିଲାମାନେ ପଢୁଥିଲି, ମୋ ତପସ୍ୟା ଗୋଟେ ଫିଲ୍ମ ସୁଟିଂ ହଉଥିଲା ଆମ ସ୍କୁଲ ପାଖରେ, ମୁଁ ରେଭେନ୍ସା କଲେଜ ସ୍କୁଲରେ ପଢୁଥିଲି।
ଆଜ୍ଞା,
ସୁଟିଂ ସେତେବେଳେ ମୁଁ ଅଷ୍ଟମ ଶ୍ରେଣୀ ପଢୁଥିଲି।
କୋଉ କ୍ଲାସରେ ଥିଲେ ସେତେବେଳେ? ଓକେ।
ସେତେବେଳେ ତପସ୍ୟା ସହିତ ଉତ୍ତମ ମହାନ୍ତି ଥିଲେ, ଦେବୁ ବୋଷ ଥିଲେ। ସେଇଠି ସେ ଆକ୍ଟିଂ ଦେଖିଲା ବେଳକୁ ନଗେନ ନାୟକ ଡାଇରେକ୍ସନ ଦଉଥିଲେ। ମୋର ଇଚ୍ଛା ଥିଲା ବହୁତ ଯୋଉ ଫିଲ୍ମରେ ଆକ୍ଟିଂ କରି ନିଜ ସିଲଭର ସ୍କ୍ରିନରେ ମୁଁ ମୁହଁଟା ଦେଖେଇବି ବୋଲି। ମାଆଙ୍କୁ କହିଲି, ଆକ୍ଚୁଆଲି ପ୍ରଶାନ୍ତ ନନ୍ଦ ହେଉଛନ୍ତି ଆମର ଡିଷ୍ଟାଣ୍ଟ ରିଲେଟିଭ, ତେଣୁ ମା ମଝିରେ ମଝିରେ ତାଙ୍କ ଘରକୁ ଯାଆନ୍ତି, କଥାବାର୍ତ୍ତା କହନ୍ତି। ମୁଁ ସେତେବେଳେ ବହୁତ ଲିନ୍ ଆଣ୍ଡ ଥିନ୍ ଥିଲି, ବହୁତ ପତଳା ଥିଲି, ମାନେ ଫିଲ୍ମରେ ମୁହଁ ଦେଖିବା ପାଇଁ ମୋ ସେମିତି ଯୋଗ୍ୟତା ବି ନଥିଲା। ତେଣୁ ମାଆଙ୍କୁ କହେ ଟିକେ ପ୍ରଶାନ୍ତ ନନ୍ଦଙ୍କୁ କହିବ ଟିକେ ମୁଁ ଟିକେ ମୋ ସିଲଭର ସ୍କ୍ରିନ୍ ମୁଁ ମୁହଁଟା ଦେଖେଇବି ବୋଲି। ମା କହନ୍ତି ହଁ ରେ ପୁଅ, ମୁଁ ଯାଇ ତୋତେ କହିବି। କିନ୍ତୁ ପରେ ମା କହନ୍ତିନି, ଜାଣନ୍ତି ମୋ ପୁଅ, ତାଙ୍କ ପୁଅର ଟ୍ୟାଲେଣ୍ଟ ନାହିଁ କି ସେମିତି ଫିଜିକାଲ ଗେଟଅପ୍ ବି ନାହିଁ, ତେଣୁ ସେ ଜମା କହନ୍ତିନି। ମିଛରେ କହିଥାନ୍ତି ଯେ ହଁ ମୁଁ କହିଛି ତ ନିଶ୍ଚୟ ନବ। ଏମିତି ବର୍ଷ ବର୍ଷ ବିତିଯାଏ, ସିଲଭର ସ୍କ୍ରିନ୍ ମୁଁ ମୁହଁ ଦେଖିପାରେନି।
ସୋ ମାଙ୍କୁ ଏଇ ଜିନିଷର ଅଭିମାନ କରନ୍ତି ଆପଣ ନା ଅଭିଯୋଗ କରନ୍ତି?
ନା, ଅଭିମାନ କରେନି, କାରଣ ମୁଁ ଭାବେ ତ ମୋ ତ ନିଜର ଫିଜିକାଲ ଗେଟଅପ୍ ନାହିଁ, ମୁଁ ତ ଆକ୍ଟିଂର ଅ ଅକ୍ଷର ବି ଶିଖିନି, କିନ୍ତୁ ଇଚ୍ଛା ଅଛି ଫିଲ୍ମରେ ଆକ୍ଟିଂ କରିବା ପାଇଁ, ସିଲଭର ସ୍କ୍ରିନ୍ରେ ମୁହଁ ଦେଖିବା ପାଇଁ। ତେଣୁ ଅଭିମାନ କେବେ କରେନି, ମୁଁ ଭାବେ ମୋ ଭାଗ୍ୟରେ ନାହିଁ ବୋଲି।
ତାହେଲେ ଏଇ ପୁଣି ଘୁମି ଫିରିକି ସେଇ ସିଲଭର ସ୍କ୍ରିନ୍ କୁ, ସେଇ ଛୋଟ ପରଦା ବଡ ପରଦା କେମିତି ଆସିଲେ?
ସେଇଟା ଆକ୍ଚୁଆଲି
ସେଇଟା କେମିତି ନିଜକୁ ଲାଗିଲା କି ନା ମୋ ଟ୍ୟାଲେଣ୍ଟ ଅଛି ବୋଲି ପୁଣି?
ହଁ,
ସେଇଟା କ'ଣ ହେଲା, ମୋ ନେଇବର ଥିଲେ ସୁଶାନ୍ତ ମଣି, ଫିଲ୍ମ ଡାଇରେକ୍ଟର ସୁଶାନ୍ତ ମଣି। ସେ ମୋତେ ବଡ଼ ଭାଇ ହିସାବରେ ଦେଖନ୍ତି, ଟିଟୁ ଭାଇ ବୋଲି ଡାକନ୍ତି। ସେ ଯେତେବେଳେ ଦେଖନ୍ତି ତାଙ୍କ ଅନ୍ୟ ଫିଲ୍ମ ଆଲବମ୍ ସବୁ ଦେଖାନ୍ତି, ସେ ସବୁ ଯୋଉ ଯୋଉ ଫିଲ୍ମ କରିଛନ୍ତି ଭିଡ଼ିଓ ସବୁ ଦେଖାନ୍ତି, ମୋତେ ଇଚ୍ଛା ମୁଁ ବି କିଛି କରିପାରିବି ବୋଲି। ତେଣୁ
ମାନେ ଛୁଆବେଳରୁ ଥିବା ସେ ଇଚ୍ଛା କେବେ ମରିନି।
ମରିନଥିଲା, ମାନେ ସୁପ୍ତ ଅବସ୍ଥା ଥିଲା।
ଆଜ୍ଞା,
ତେଣୁ ଦିନେ ଇଚ୍ଛା ହେଲି କହିବି କି ନାହିଁ, କାରଣ ସମ୍ପର୍କକୁ ସବୁବେଳେ ଗୁରୁତ୍ୱ ଦିଏ। ଆଜି କହିଦେବି ସେ ନ ରଖିପାରିବେ, ତେଣୁ ସେ ମୋ ଯୋଉ ଟିଟୁ ଭାଇ ଡାକୁଛନ୍ତି, ଯୋଉ ସମ୍ପର୍କଟା ତାଙ୍କ ମୋର ଅଛି ସେ ବି କଟିଯିବ, ନା ସେ ମୋତେ କାମ ଦେବେ ନା ମୁଁ ତାଙ୍କୁ ଭାଇ ବୋଲି ଡାକି, ସେ ମୋତେ ଭାଇ ବୋଲି ଡାକିପାରିବେ। ତେଣୁ ମୁଁ ଶଳା ମୋତେ ଏଇଥିରେ ବହୁତ ସାହାଯ୍ୟ କଲେ, ମୋ ମଧୁର ସମ୍ପର୍କ ଶଳା ମୋତେ ବହୁତ ସାହାଯ୍ୟ କଲେ।
ଆଚ୍ଛା
କହିଲେ ଟିଟୁ ଆପଣ ଟିକେ ତାଙ୍କୁ କହୁନାହାନ୍ତି ଯେ ଆପଣ ଆକ୍ଟିଂ କରିବା ପାଇଁ ଚାହୁଁଛନ୍ତି ବୋଲି କୁହନ୍ତୁ, କାରଣ ସେ ଜାଣିନଥିବେ ଯେ ଆପଣ ଆକ୍ଟିଂ କରିବାକୁ ଚାହୁଁଛନ୍ତି ନ ଚାହୁଁଛନ୍ତି।
ଚାହୁଁଛନ୍ତି ବୋଲି। ହଁ, ଏକ୍ଜାକ୍ଟଲି।
ତେଣୁ ମୁଁ କହିଲି ହଁ, ଭଲ ପ୍ରସ୍ତାବ ଟିକେ ଦେଲେ। ତେଣୁ ଆକ୍ଟିଂ କରୁ କରୁ କରିବା ପାଇଁ ମୁଁ କହିଲି ମୁଁ ତାକୁ କହିପାରିବିନି, କାରଣ ପୁଣି ଖରାପ ଭାବିବେ, ନ ଦେଇପାରିବ, ପୁଣି ସମ୍ପର୍କଟା କଟିଯିବ। ମୁଁ କ'ଣ ଗୋଟେ ମେସେଜ ଦେଲି ଯେ ସାନୁ, କାରଣ ସୁଶାନ୍ତ ମଣିଙ୍କ ଡାକ ନାଁ ବି ସାନୁ,
ଆଚ୍ଛା
ଆଜ୍ଞା,
ଆଜ୍ଞା।
ସାନୁ ମୁଁ ଟିକେ ତୋ ଫିଲ୍ମରେ ଆକ୍ଟିଂ କରିବା ପାଇଁ ଚାହୁଁଛି, ଟିକେ ମୁହଁ ଦେଖିବା ପାଇଁ ସିଲଭର ସ୍କ୍ରିନ୍ରେ କେମିତି ମୁହଁଟା ଦେଖାଯିବ ବୋଲି। ସାଙ୍ଗେ ସାଙ୍ଗେ ସେ ରିପ୍ଲାଏ ଦେଲେ, ଟିଟୁ ଭାଇ it is my pleasure to work with you. ତେଣୁ ତାଙ୍କ ପ୍ରଥମ ଗୋଲାପୀ ଗୋଲାପୀ ଫିଲ୍ମରେ ମୁଁ ଅଟୋ ଡ୍ରାଇଭର କ୍ୟାରେକ୍ଟରଟା ଆଗ ପ୍ଲେ କଲି।
ଓକେ, ସେ କ୍ୟାରେକ୍ଟରକୁ ନେଇକି ବହୁତ ଗୁଡେ କନଫ୍ୟୁଜନ ମଧ୍ୟ ହୁଏ କି ଏତେ ଛୋଟ କ୍ୟାରେକ୍ଟର ମୁଁ କରିବିନି। ଗୋଟେ ଫିଲ୍ମ କଲା ପରେ ଆମେ ଅନ୍ୟମାନଙ୍କୁ ଦେଖୁଛୁ, ଆଜିର ୟୁଥ୍ ମାସକୁ ଦେଖୁଛୁ ଯେ ଫର୍ଷ୍ଟ ଫିଲ୍ମ ପରେ ସେନୁ ବଡ କ୍ୟାରେକ୍ଟର ଦରକାର, ବଡ କ୍ୟାନଭାସ ଦରକାର।
ନାଇଁ, ସେଇଟା ମୁଁ କେବେ ବି ଭାବିନି, କାରଣ ମୁଁ କହୁଛି ମୁଁ ଆକ୍ଟିଂର ଅ ଅକ୍ଷର ଶିଖିନି, ମୋର ଇଣ୍ଟରେଷ୍ଟ ଅଛି, ତେଣୁ ମୁଁ ସବୁ କ୍ୟାରେକ୍ଟରକୁ ଗୁରୁତ୍ୱ ଦିଏ। ଯେତେବେଳେ ମୁଁ ନିଜକୁ ଗୋଟେ ଜୁନିୟର ଆର୍ଟିଷ୍ଟ ବୋଲି କହେ, ଅନ୍ୟ ଆକ୍ଟର ମାନେ କହନ୍ତି ଆପଣ ଟିଟୁ ଭାଇ କେବେ ନିଜକୁ ଜୁନିୟର ଆର୍ଟିଷ୍ଟ ବୋଲି ଭାବିବେନି, ଆର୍ଟିଷ୍ଟ ହିଁ ଆର୍ଟିଷ୍ଟ।
ସେ ଛୋଟ ରୋଲ୍ ବି ମୁଁ ତା ଦେହରେ ମୁଁ ସନ୍ତୁଷ୍ଟ ମୋତେ ବହୁତ ଦିଏ। କୋଉଠି ମୋ 3ଟା ସିନ୍ ଥାଏ, କୋଉଠି 4ଟା ସିନ୍ ଥାଏ, କୋଉଠି 2ଟା ଥାଏ, କିନ୍ତୁ ମୁଁ ବହୁତ ଖୁସି ଥାଏ। ଯାହା ଡାଇରେକ୍ଟର ଦେଲେ ମୁଁ ରାଜି ଥାଏ କରିବା ପାଇଁ।
ସେଇ ଫିଲ୍ମ ପରେ ଫିଲ୍ମର ଲାଇନ ଲାଗିଗଲା ଆପଣଙ୍କ ପାଖରେ, ସିରିଏଲର ବହୁତ
ବହୁତ ଗୁଡେ ଫିଲ୍ମ ଆପଣ କଲେ ତା ଭିତରେ,
ହଁ, ଲେଖୁ ଲେଖୁ ଲେଖିଦେଲି ପାଗଳ କରିଛୁ ତୁ, ତୁ କହିବୁ ନା ମୁଁ, ଲୟଲା ଆଉ ଲୟଲା, ଏମିତି ଲାଗିଗଲା।
ଫିଲ୍ମ କଲେ,
ଏମିତି କଣ୍ଟିନ୍ୟୁଅସ୍ ପ୍ରୋସେସ ରହିଲା।
ସିରିଏଲ ବି ବହୁତ ସାରା ଆପଣ କଲେ।
ହଁ, ସିରିଆଲ ମୁଁ ଆରମ୍ଭ କରିଥିଲି ପ୍ରଥମେ ମୋ ମାଆଙ୍କର ଲେଖା ଥିଲା ବସୁଧା।
ଆଜ୍ଞା।
ସେଥିରେ ମୁଁ ଗୋଟେ ଛୋଟ କ୍ୟାରେକ୍ଟର କଲି, ବିରାଜ ବୋଲି ଡାକ୍ତର, ତାଙ୍କର ସାଙ୍ଗ ହିସାବରେ ମୁଁ ଡାକ୍ତର ହିସାବରେ ପ୍ଲେ କରିଥିଲି। ତାପରେ ତାଙ୍କ ପରେ ପରେ କଲି ବାବୁ ପରଶୁରାମ କମେଡି ସିରିଆଲ କରିଥିଲି, ଅରବିନ୍ଦଙ୍କ ସାଙ୍ଗରେ କରିଥିଲି। ତାପରେ ଆଉ ଗୋଟେ ସାବତ ମାରେ ବି ଗୋଟେ ଧରିତ୍ରୀ ଖଣ୍ଡୁଆଳ ସାଙ୍ଗରେ, ତାଙ୍କ ସାଙ୍ଗରେ ବି ରୋଲ କରିଥିଲି। ତାପରେ ଆଉ ଗୋଟେ କଲି ଆଜି ମୁଁ ଶ୍ରାବଣୀରେ କଲି ସିରିଆଲରେ। ତାପରେ 2ଟା ଟେଲିଫିଲ୍ମ କଲି, ଗୋଟେ ଆପଣ ପ୍ରିୟତମା ଆଉ ଗୋଟେ ବନ୍ଧନ।
ଆଣ୍ଡ ମ୍ୟୁଜିକ ଭିଡିଓ ବି କରିଦେଇଛନ୍ତି ତା ଭିତରେ।
ହଁ, ଗୋଟିଏ ମ୍ୟୁଜିକ ଭିଡିଓ କରିଛି ପ୍ରିୟାରେ, ମଣ୍ଟୁ ଆଉ ପୁନମ ମିଶ୍ରଙ୍କ ସହିତ ସେ ବି କରିଛି ପ୍ରିୟାରେ।
କାମ ଆପଣ day by day, day by day ଆପଣ କାମ ଯୋଉ କଥା କି ଆପଣ କନଫ୍ୟୁଜନ ଥିଲେ କହିବେ ନ କହିବେ, ତାପରେ କିନ୍ତୁ କାମ କରିଚାଲିଛନ୍ତି ଆପଣ, ଆଉ ମାନେ ପଛକୁ ଫେରି ନାହାନ୍ତି।
ୟେସ୍,
ସିଲଭର ସ୍କ୍ରିନରେ ଗୋଟେ ପରେ ଗୋଟେ ମୁହଁ ଦେଖେଇ ଚାଲିଛନ୍ତି।
ନା ପଛ ମୁଁ ଫେରିନି ଏପର୍ଯ୍ୟନ୍ତ, ଭଗବାନଙ୍କ ଦୟାରୁ ଗୋଟେ ପରେ ଗୋଟେ ସେ ଛୋଟ ରୋଲ ହଉ ପଛକେ ମୁଁ ଆଗେଇ ଚାଲିଛି।
କିନ୍ତୁ କେବେ ବି କହିନାହାନ୍ତି, ଯେହେତୁ ଏତେ ବର୍ଷ କାମ କରିବାର ଏକ୍ସପିରିଏନ୍ସ ହେଇଗଲାଣି, ଛୋଟ ରୋଲ ହଉ କି ବଡ ରୋଲ ହଉ, ରୋଲ ତ ରୋଲ, କିନ୍ତୁ ତଥାପି ଦର୍ଶକ ମାନଙ୍କ ପାଇଁ, ନିଜ ପାଇଁ, ନିଜ କରିୟର ପାଇଁ କେବେ କହିନାହାନ୍ତି କି ମୁଁ ଗୋଟେ ହାଫ ପେଜ, 3 ପେଜ, 4 ପେଜ ର ଗୋଟେ କ୍ୟାରେକ୍ଟର କରିବି?
ୟେସ୍ ନାଇଁ, କେବେ ମୁଁ ଆପ୍ରୋଚ୍ କରିନି, କିନ୍ତୁ ଟେଲିଫିଲ୍ମ ବନ୍ଧନ ପ୍ରିୟତମାରେ ପ୍ରାୟ ମୁଁ 70% ମୋ ରୋଲ ତା ଦେହରେ ଅଛି।
ତ ସେଇଟା ତ ଆପଣ ସିରିଏଲ ଆଉ ସିନେମାରେ ବି କରିପାରିବେ।
କିନ୍ତୁ ଫିଲ୍ମରେ ମୁଁ କେବେ କହିନି, କାରଣ ଡାଇରେକ୍ଟର ହେଉଛନ୍ତି ଚିଫ୍ ମିନିଷ୍ଟର।
ମେ ବି ତାଙ୍କୁ ଯଦି ଆପ୍ରୋଚ ସେଇଭଳିଆ କରିଥାନ୍ତେ,
ହଁ, କାଳେ ସେ ହଁ ହେଇଥାଇଥାନ୍ତା, କିନ୍ତୁ କାଳେ ସେ ଖରାପ ଭାବିବେ, କହିବେ ମୁଁ ତ ଗୀତିମୟକୁ ନଉଛି, ସେଇଟା ହେଉଛି ବହୁତ ବଡ଼ କଥା। ତେଣୁ ଆମ ପାଇଁ ଫିଲ୍ମ ଇଣ୍ଡଷ୍ଟ୍ରି ଡାଇରେକ୍ଟର ହେଉଛନ୍ତି ମୁଖ୍ୟମନ୍ତ୍ରୀ। ସେ କାହାକୁ ମନ୍ତ୍ରିମଣ୍ଡଳ ନେବେ କାହାକୁ ନ ନେବେ ସେ ତାଙ୍କ ଉପରେ ଡିପେଣ୍ଡ କରେ, କାହାକୁ କୋଉ ପୋର୍ଟଫୋଲିଓ ଦେବେ ସେ ବି ତାଙ୍କ ଉପରେ ନିର୍ଭର କରେ।
ଆମେ କହିବୁ କିନ୍ତୁ ମନ୍ତ୍ରିମଣ୍ଡଳକୁ ଗୋଟେ ଚିଠିଟେ, ଚିଠାଟେ ତ ଦବା ନିହାତି ଦରକାର କି ମୁଁ ଏଇଥିରେ ଇଣ୍ଟରେଷ୍ଟେଡ ଅଛି।
ଓକେ ଗୀତି ଭାଇ, ମାନେ ଯୋଉ କଥା ନା ଏବେ ବି ମନ ଭିତରେ ଆସେ କି ମୋ ଫିଜିକ୍, ମୋ ଆପିୟରାନ୍ସ ସେଇ ସବୁ କ୍ୟାରେକ୍ଟର ପାଇଁ ହିଁ ଫିଟ୍ ହଉଛି ବୋଲି?
ଆସେ, କିନ୍ତୁ ମୁଁ ଭାବେ ହଁ ଏଇ କ୍ୟାରେକ୍ଟର ଗୋଟେ କାହାର ଭାଇ ହଉ କି କାହାର କକା ହଉ କି ବାପା ରୋଲ ଏ କରିବା ପାଇଁ ମୁଁ ଜାଣେ ମୁଁ ଫିଟ୍, କାରଣ ମୁଁ ତ ବୟସ ନାହିଁ ହିରୋ ରୋଲ କରିବା ପାଇଁ, କିନ୍ତୁ ମୁଁ ଭାବେ ମୁଁ କରିପାରିବି ବୋଲି। କିନ୍ତୁ ଡାଇରେକ୍ଟର କୋଉ ଆଙ୍ଗେଲରୁ ଚିନ୍ତା କରି ମୋତେ କୋଉ କ୍ୟାରେକ୍ଟର ପାଇଁ ନିଅନ୍ତି ତାଙ୍କ ଉପରେ ଡିପେଣ୍ଡ କରେ।
ଓକେ, ହିରୋ କରିବା ପାଇଁ ଇଚ୍ଛା ନାହିଁ, କିନ୍ତୁ କଲେଜରେ କେତେ ହିରୋ ଥିଲେ ସେଟା ତ ଜାଣିବା ଆଗକୁ। କିନ୍ତୁ ଅଳକା ମ୍ୟାଡାମ ଅଛନ୍ତି ଆମ ସହିତ କଟକରୁ। Good morning.
Good morning.
ଆଜ୍ଞା,
ଆଜ୍ଞା, ନିହାତି ରିଲେଟିଭ ବୋଧେ।
ନାଇଁ, ସେ ବୋଧେ ହଁ ସେ ମୋ ରିଲେଟିଭ, ମୋ ନିଜ ଭଉଣୀ ସେ।
ଆଜ୍ଞା, ଆପଣଙ୍କ
Good morning.
ଆପଣ ଟିଭିର ଭଲ୍ୟୁମ ମ୍ୟୁଟ୍ କରିଦିଅନ୍ତୁ।
ଟିଭିର volume.
Good morning. ହଁ, ମ୍ୟୁଟ୍ କରିଦେଇଛି। Good morning.
Good morning.
ହଁ, ନିଶ୍ଚୟ। ମୁଁ ତ
ଆପଣ କନଫ୍ୟୁଜ ହଉଛନ୍ତି, ଦେଖନ୍ତୁ ଟିଭିର ଭଲ୍ୟୁମ ମ୍ୟୁଟ୍ କରିନାହାନ୍ତି ବୋଲି କନଫ୍ୟୁଜ ହଉଛନ୍ତି।
ନାଇଁ, ମ୍ୟୁଟ୍ କରିଦେଇଛି, ମ୍ୟୁଟ୍ କରିଦେଇଛି। Good morning madam.
ହଁ, ଗୁଡ ମର୍ଣ୍ଣିଂ।
ହାଏ ଚିତୁ ଭାଇ।
Hi, good morning, good morning,
Good morning. ତତେ ଦେଖିକି ବହୁତ ଖୁସି ଲାଗୁଛି।
thank you very much, thank you.
ଆଉ ତୋର ଯୋଉ ଆଶା ଥିଲା ତୁ ଆସିବୁ ସିଲଭର ପର୍ଦାରେ, ମୋର ଇଚ୍ଛା ଥିଲା ଯେ ତୁ ଟିଭିରେ କେବେ ବାହାରିବୁ, ମୁଁ ତତେ ଦେଖିବି।
ଆଜି ତ ସେ ଆଶାଟା ପୂରଣ ହେଇଗଲା।
ସିଓର, ତୁ ଏମିତି ଭଲ ଭଲ ଆକ୍ଟିଂ କର, ଭଲରେ ରହ, ଆମେ ତତେ ଦେଖୁ, ଆଉ ତୁ ଏମିତି ସବୁବେଳେ ଖୁସି ରହିଥା।
Thank you very much, thank you very much,
ମୋ ସାଙ୍ଗମାନଙ୍କୁ ସମସ୍ତଙ୍କୁ କହିଦେଇଛି, ସମସ୍ତେ ତତେ ଦେଖିବେ।
thank you once again.
Thank you, thank you.
Thank you.
ହଁ।
Activate ଆପଣ ବର୍ତ୍ତମାନ ଫେସବୁକରେ ଅଛନ୍ତି, ସୋସିଆଲ ମିଡିଆରେ ବହୁତ ଆକ୍ଟିଭେଟ୍, ଆଣ୍ଡ social ମିଡିଆରେ ପ୍ରତ୍ୟେକ ଦିନ ଅପଡେଟ୍ସ ରଖିବା ଏବଂ ପ୍ରତ୍ୟେକ ଦିନ କିଛି ନା କିଛି ଲେଖିବା।
Exactly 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 exactly. ସେଟା ମତେ ବହୁତ ଖୁସି ଲାଗେ, ବିଭିନ୍ନ ପୋଷ୍ଟ ଗୁଡ଼ା କରିବାକୁ ମତେ ବହୁତ ଖୁସି ଲାଗେ, ଯୋଉ ତା ଦେହରେ କିଛି ଲୋକଙ୍କୁ ଶିଖିବା ପାଇଁ ଥାଏ।
ସେ
ବହୁତ ଫ୍ରେଣ୍ଡ ମାନେ ବହୁତ ଖୁସି ହୁଅନ୍ତି ମୋ ପୋଷ୍ଟ ଦେଖିଲେ। ବେସିକାଲି ମୁଁ ଓଡ଼ିଆରେ ବହୁତ ପୋଷ୍ଟ ଆଜିକାଲି କରୁଛି, ତେଣୁ ଯୋଉଗୁଡ଼ା ମୁଁ ଯୋଉଠି ଯାହା ଦେଖିବାକୁ ଯାଏ ମୁଁ ସେଇଟା ଷ୍ଟଡି କରେ, ସେଟା ମାନେ ଫେସବୁକରେ ପୋଷ୍ଟିଂ କରିବା ପାଇଁ ଯୋଗ୍ୟ ନା ନାହିଁ। ଯଦି ଭାବେ ଏଇଟା କମେଡି ହଉ କି ସିରିୟସ୍ ହଉ, ତାକୁ ଭାବିଲା ପରେ ଫେସବୁକ୍ କରେ, ଲୋକମାନେ ବି କମେଣ୍ଟସ୍ ଦିଅନ୍ତି, ସେ କମେଣ୍ଟସ୍ ବହୁତ ଖୁସି ଲାଗେ।
ଯଦି ଏତେ ଫେସବୁକରେ ଲେଖିବାର ଇଚ୍ଛା ରହିଛି, ଏତେ ଲେଖୁଛନ୍ତି ବି ଆପଣ କିନ୍ତୁ କୌଣସି ବହି ଲେଖିନାହାନ୍ତି।
ନା, ମୁଁ କେବେ ବହି କେବେ ଲେଖିନି, ବହୁତ ଏବେ ବି ସେଇ
ମା ଯେତେବେଳେ ଏତେ ବଡ ନଭେଲିଷ୍ଟ ଆଣ୍ଡ ମାଙ୍କ ଠାରୁ କେବେ ବି ଇନ୍ସପିରେସନ ଆପଣ ସେଇ ବାଟରେ ପାଇଲେ ନାହିଁ?
ନାଇଁ ଇନ୍ସପିରେସନ ପାଇଛି, କିନ୍ତୁ ସେତେବେଳେ ମୁଁ ଲେଖିବାର ମୋ ଯୋଗ୍ୟତା ମୁଁ ନାହିଁ ବୋଲି ଭାବୁଥିଲି, କିନ୍ତୁ ବର୍ତ୍ତମାନ ଭାବୁଛି ଓଡ଼ିଆରେ ପୋଷ୍ଟ କଲା ପରେ ଯେ ମୁଁ କିଛିଟା ଲେଖିପାରିବି। ଆଉ ମୋତେ ପଚାରନ୍ତି ଆପଣ ଓଡ଼ିଆରେ କାହିଁକି ଲେଖିଲେ, କ'ଣ କଲେ? ମୁଁ କହିଲି ଯୋଉଦିନ ଲେଖୁ ଲେଖୁ ଲେଖିଦେଲି, ଫିଲ୍ମରେ ଆକ୍ଟିଂ କଲି, ସେଗୁଡ଼ି ଲେଖିବା ପାଇଁ ମୋ ଭିତରେ ଇନ୍ସପିରେସନ ପଳେଇ ଆସିଲା।
ସେ ତ ମନରେ ଆସିଲା କି ଏବେ ଲେଖୁ ଲେଖୁ ଲେଖିପାରିବି ବୋଲି।
ହଁ, ଲେଖୁ ଲେଖୁ ଲେଖିଦେଲି।
ଓକେ, ସୋ ନିଶ୍ଚିତ ମାନେ ସିନେମାର କଥା ଅଲଗା, ସିରିଏଲର କଥା ଅଲଗା, ଟେଲିଫିଲ୍ମସର କଥା ଅଲଗା, କିନ୍ତୁ ୟା ପରେ ଏଇ ୟାକୁ ଯେ ଆପଣଙ୍କର ପେସା କରି ବଞ୍ଚିବା ସହଜ ସାଧ୍ୟ ନୁହେଁ।
ସହଜ ସାଧ୍ୟ ନୁହେଁ, କଳାକୁ ନେଇ ବଞ୍ଚିବା ସହଜ ସାଧ୍ୟ ନୁହେଁ।
ତେଣୁ ପେସା କଣ କରନ୍ତି ଗୀତିମୟ ନନ୍ଦ?
ପେସା ମୁଁ ଅଛି ଇମ୍ଫାଲରେ ଚାକିରି କରୁଥିଲି, ବର୍ତ୍ତମାନ ସର୍ଟଲି ଗ୍ୟାମନ ଇଣ୍ଡିଆରେ ଜଏନ୍ କରୁଛି ମାର୍ଚ୍ଚ ମାସରେ।
ଆଚ୍ଛା, ତା ସହିତ ଆପଣ ଥିଏଟର ବ୍ୟାକଗ୍ରାଉଣ୍ଡରୁ ମଧ୍ୟ ଅଛନ୍ତି, ଯେହେତୁ ଆପଣଙ୍କ ମାମୁଁ ଜଣେ
ଓ ମାଇ ଗଡ୍,
Yes Yes Yes.
versatile theatre personality. So theatre ସହିତ ଥିଏଟରରେ କେବେ ଅଭିନୟ କରିବାର ସୁଯୋଗ?
ନା, କେବେ ସ୍କୋପ୍ ପାଇନି, କିନ୍ତୁ ବହୁତ ଥର ଡକରା ପଡ଼ିଛି। ଭାସ୍ୱତୀ ବସୁ ବହୁତ ଥର କହିଛନ୍ତି, ପ୍ରଦୀପ ବିଶ୍ୱାଳ କହିଛନ୍ତି, କିନ୍ତୁ କେବେ ବର୍ତ୍ତମାନ କିନ୍ତୁ ଏବେ ଆଉ ହେଇନି, କାରଣ ଆକ୍ଟିଂର ଯେହେତୁ ମୁଁ ଅ ଅକ୍ଷର ଶିଖିନଥିଲି, କେବେ ହେଇନି ଭାବେ।
ସେ ତ ବର୍ତ୍ତମାନର କଥା, ୟଙ୍ଗ ଏଜରେ କେବେ ବି ଇଚ୍ଛା ହେଇନି
ଆପଣ ସବୁ ଜିନିଷ କହୁଛନ୍ତି, ମୁଁ ଆକ୍ଟିଂ ର ଏଇଟା ଶିଖିନଥିଲି, ମୁଁ ୟାର ଶିଖିନଥିଲି, ମୋର ସ୍କୋପ ମିଳିଲାନି।
ଶିଖିବା ପାଇଁ ତ ଥିଏଟର ଯାଇନାହାନ୍ତି?
ବଟ୍ ସ୍କୋପ ତ ନିଜେ ଯେତେ ପର୍ଯ୍ୟନ୍ତ ଆପଣ ଗୋଟେ ପାଦ ଉଠେଇ ନାହାନ୍ତି, ସ୍କୋପ ତ କେବେ ଆପଣଙ୍କୁ ମିଳିବନି।
ସେଇଟା ସତ କଥା, ସେଟା ତ ବୋଧେ ମୋ ଭାଗ୍ୟ ସେତେବେଳେ ନଥିଲା ବୋଧେ,
ଆମେ ଭାଗ୍ୟକୁ କାହିଁ ଦୋଷ ଦେବା ନିଜେ ପରିଶ୍ରମ ନ କରିକି?
ସେ ବି ସତ କଥା। କିନ୍ତୁ ମୋ ଯେତେବେଳେ ଫିଜିକ୍ କିଛି ନଥିଲା, ତେଣୁ ମୁଁ ଭାବୁଥିଲି ବୋଧେ କରିପାରିବି ନ କରିପାରିବି, ଲାଇଟ୍ କ୍ୟାମେରା ସାଉଣ୍ଡ ଆକ୍ସନ ନିଜକୁ ମାନେ ପ୍ରେଜେଣ୍ଟ କରିପାରିବି ନ କରିପାରିବି, ତେଣୁ ମୁଁ ସେଟା ଇଏ ଇଚ୍ଛା ପ୍ରକାଶ କରିନଥିଲି।
ସୋ ଲାଇଫରେ କଣ ଆପଣ ଭେରି କନଫ୍ୟୁଜନ?
ହଁ, ସେ ଭଲ କ୍ୱେଶ୍ଚିନ୍ ତମେ କେପି ପଚାରିଛ। ବେଳେବେଳେ ମୁଁ ଭାବେ ଏଇଟା କରିବି ନା କରିବିନି, କରିବି ନା କରିବିନି, କିନ୍ତୁ ମୋ ମିସେସ୍ କହେ ତମେ କର, ଯାହା ହବ ଦେଖାଯିବ।
ଇଏ ତ ବାହାଘର ପରର କଥା, ବାହାଘର ପୂର୍ବରୁ ଆପଣ କାହାଠାରୁ, ମାନେ ବାହାଘର ପୂର୍ବରୁ କାହାଠୁ ଆପଣ ସଲ୍ୟୁସନ ନେଉଥିଲେ?
ସେ ବି କନଫ୍ୟୁଜ ମୁଁ ଥିଲି। ନାଇଁ, ନିଜକୁ ନିଜେ କେହି ମୋ ସଲ୍ୟୁସନ ଦେବ, ମୋ ସଲ୍ୟୁସନ ତ ଭାବେ, ବେଳେବେଳେ ଭାବେ ଯେ ଏଇଟା କଲେ ହବ କି, ତାପରେ ରିସ୍କ ନେଇ କରିଦିଏ, କିନ୍ତୁ କାହାଠୁ ନେଇନି ସଜେସନ, କାହାଠୁ ମୁଁ ନେଇନି।
ଆପଣ ତ କନଫ୍ୟୁଜ ରୁହନ୍ତି, ତେବେ ନିଜକୁ ନିଜେ କେମିତି ସଲ୍ୟୁସନ ଦିଅନ୍ତି? କାହାଠୁ ସଜେସନ ନିଅନ୍ତିନି?
ନାଇଁ। କିନ୍ତୁ ମୋ ମିସେସ୍ ମୋ ପରେ ମତେ କହିଲା, ତମେ ଜମା ଇଏ କରନି, ମାନେ ନିଅ ଜମା ଗୋଟେ ଷ୍ଟ୍ରଙ୍ଗ ଡିସିସନ ତମେ ନିଅ କରିବା ପାଇଁ। କାରଣ ଏଇ ଯୋଉ କଥାଟା କହୁଛ, ଯେତେବେଳେ ବସୁଧା ପ୍ରଥମେ ଡକାଗଲା ବସୁଧାରେ ଆକ୍ଟିଂ କରିବା ପାଇଁ, ରାତି ବେଳା ହେଇଥାଏ, ଡାଇରେକ୍ଟର ନରୋତ୍ତମ ପରିଡ଼ା ଡାକିଲେ, ମୁଁ ତା 2 ଦିନ ପୂର୍ବରୁ ହଁ ମା ଦେଇଥିଲି ମୁଁ ଯିବି ବୋଲି, କିନ୍ତୁ ଯୋଉ ଡକରା ପଡ଼ିଲା ରାତିରେ ମୁଁ ଡିନର କଲି, ମାନେ ମିସେସ୍ କହିଲା ତମେ ଖାଉଛ କଣ, ଚିନ୍ତା କରୁଛ?
ଆଚ୍ଛା,
ମୁଁ କହିଲି ଯିବି ନା ନାହିଁ, ଯିବି ନା ନାହିଁ, ମନରେ ବହୁତ ଭୟ ଲାଗିଲା, ଦେହ ସାରା ଝାଳ ଝାଳ ବୋହିଗଲା, କ୍ୟାମେରାକୁ ମୁଁ ଫେସ୍ କରିନଥିଲି। ନା ତମେ ଯାଅ ଆଗ ଦେଖ, ଯଦି ପାରିବ କରିବ, ଯଦି ନ ପାରିବ ପଳେଇ ଆସିବ। ତାର ଯୋଉ କଥାଟା ମୋତେ ଇନ୍ସପାୟାରେସନ ଦେଲା, ତାପରେ ମୁଁ ଗଲି, ତାପରେ ସେଇଠୁ ଚାଲିଛି।
ଓକେ, ମାନେ ସେ ଯୋଉ
ବର୍ତ୍ତମାନ ଆଉ କ୍ୟାମେରାକୁ ମୋର ଭୟ ନାହିଁ, କି ଲାଇଟ୍ କ୍ୟାମେରା ସାଉଣ୍ଡ ଆକ୍ସନକୁ ମୁଁ ଆଉ ଭୟ କରୁନି।
So behind every successful man,
There is a woman.
That is your woman. Exactly.
She may be wife, she may be daughter, she may be sister.
Okay.
maybe girlfriend. ଯାହା ବି ହେଇଥାନ୍ତୁ,
So, Sai nature ଗୀତିମୟଙ୍କ ଜୀବନରେ ଗର୍ଲଫ୍ରେଣ୍ଡସ୍ ଆସିଥିଲେ କଲେଜ ଲାଇଫରେ?
କାହିଁକିନା ସାଇ ନେଚର ପୁଅ ବି ଝିଅମାନଙ୍କୁ ବହୁତ ପସନ୍ଦ ଥାନ୍ତି।
ନା, ସେମିତି ଆସିନଥିଲେ ସେ, କିନ୍ତୁ ବହୁତ ଇଚ୍ଛା ଥିଲା ଜଣେ କି ଆସନ୍ତୁ ବୋଲି, କିନ୍ତୁ ଦୁର୍ଭାଗ୍ୟ କେହି ଆସିନଥିଲେ।
ଆଚ୍ଛା, ଏମିତି କେହି
ମୁଁ ଭାବିଲି ମୋ ନାଁ ଜାଣିକି କିଏ ଜଣେ ଆସିବ, ଇଏ କରିବ, ମୁଁ ଗୀତ ବୋଲୁଛି ଆସିବ, କିନ୍ତୁ ମୋ ଭାଗ୍ୟ ସେମିତି କେହି ଆସିନଥିଲେ। ଜାଲ ପଡିଥିଲା କିନ୍ତୁ ମାଛ ପଡିଲାନି।
ଜାଲ ପଡିଥିଲା କିନ୍ତୁ
ହଁ, କିନ୍ତୁ ମାଛ ପଡିଲାନି।
ତାହେଲେ ଲେଟର ଫେଟର କାହାକୁ ଦେଇଥିଲେ ଲେଖି?
ନା, ଲେଟର ଦେଇନି, କାରଣ ତ କେହି କାହାର ଦେଇନି। ମୁଁ ଭାବିଲି ମୋ ବୋଧେ ଯୋଗ୍ୟତା ନୁହେଁ କାହାର ବୋଧେ ବୟଫ୍ରେଣ୍ଡ ହେବା ପାଇଁ ବୋଧେ।
ସବୁଠି ଗୀତିମୟ ନନ୍ଦ ନିଜକୁ ନିଜେ କହୁଛନ୍ତି ଯୋଗ୍ୟତା ନୁହେଁ,
ନାଇଁ,
ନିଜକୁ ନିଜେ ରେଜଲ୍ଟ କେମିତି ଦେଇପାରୁଛନ୍ତି ଆପଣ?
ସେ ଦବା କଥା ବି ନୁହେଁ, ସେଟା ଅନ୍ୟମାନେ କହିବେ ଗୀତିମୟ ନନ୍ଦ କଣ, କିନ୍ତୁ ମୁଁ ଭାବେ ନିଜକୁ ଭାବେ ମୁଁ ଆଗ ନିଜକୁ ମୋର ଏଫିସିଏନ୍ସି ଅଛି କି ନ ଅଛି, କି ଟ୍ୟାଲେଣ୍ଟ ଅଛି କି ନ ଅଛି, ସେଥିପାଇଁ ବେଳେବେଳେ ନେଗେଟିଭରେ ବହୁତ ଚାଲିଯାଏ, କରିପାରିବି ନ କରିପାରିବି, କିଏ ମତେ ପ୍ରପୋଜ କରିପାରିବ ନ କରିପାରିବ, ତେଣୁ ମୁଁ ଟିକେ ନେଗେଟିଭରେ ମୁଁ ବହୁତ ପଳେଇଯାଏ।
ହଁ, କଲେଜ ଥିଲା ଆପଣଙ୍କର କଟକରେ, ରେଭେନ୍ସା କଲେଜରେ, ତ ସେଠି ପଢାପଢି କରୁଥିଲେ, ସେଠି କଲେଜରେ ନାଟକ କରିବା, କଲେଜରେ କରିକୁଲାର ଆକ୍ଟିଭିଟିରେ ପାର୍ଟିସିପେଟ କରିବା, ଏସବୁ କରୁଥିଲେ?
ହଁ, ରେଭେନ୍ସା କଲେଜରେ। ନାଇଁ, ଗୀତ ବୋଲୁଥିଲି, ଓନ୍ଲି ଗୀତ ବୋଲୁଥିଲି ସେତେବେଳେ।
ଓନ୍ଲି ଗୀତ ବୋଲୁଥିଲେ? ଓକେ,
ତ ଗୀତ ଗାଆନ୍ତି ଯଦି କହିଦେଲେଣି, ତାହେଲେ ତ ଗାଇବାକୁ ପଡିବ ଏବେ।
ଆମେ ଚାହିଁବୁ ଆପଣଙ୍କଠାରୁ ଦି ଲାଇନ ଶୁଣିବା ପାଇଁ।
ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ, ଦେଖା ହେଲା ତୋର ମୋର ଯେଉଁଠି, ମନ ହଜିଗଲା ସେଇଠି ସେଇଠି, ମନ ହଜିଗଲା ସେଇଠି ସେଇଠି।
क्या बात है, क्या बात है, ଖୁବ ସୁନ୍ଦର, ଖୁବ ସୁନ୍ଦର। ଆମେ କେତେ ଜଣ?
ଆମେ ଗୋଟିଏ ଭାଇ ଗୋଟିଏ ଭଉଣୀ।
ଭଉଣୀ କଣ କରନ୍ତି?
ଭଉଣୀ ମୋଠୁ ଗୋଟିଏ ବର୍ଷ ସାନ, ସେ ମତେ ମ୍ୟାରେଜ କରିକିରି ଯୋଡ଼ାରେ ଅଛି। ସେ ସଂସ୍କୃତରେ ପିଜି କରିଛି ଏବଂ 5ଟା ନଭେଲ ସେ ଲେଖିଛି।
ଆଚ୍ଛା, ସମସ୍ତେ କିଛି ନା କିଛି ଲେଖି ସାରିଲେଣି, ଆପଣ ହିଁ ବାକି ଅଛନ୍ତି।
ହଁ, ଇଭିନ୍ ମୋ ଫାଦର ବି ଲେଖିଛନ୍ତି, 2ଟା ବହି ଲେଖିଛନ୍ତି, ଗୋଟେ ମୋ ସ୍ତ୍ରୀ ପ୍ରତି ସାବଧାନ, ଆଉ ଗୋଟେ ବୀର କାଟ ନିଶ, ଯୋଉଟା ରମ୍ୟ ରଚନା ଯାହାକୁ ଆମେ କହୁଛୁ, ସେ ଲେଖିଛନ୍ତି।
ଓକେ, ସୋ ଆପଣ କାହିଁକି ଲେଖୁନାହାନ୍ତି?
ଏବେ ତ ଲେଖା ଲେଖି ଏବେ ଜଷ୍ଟ ଆରମ୍ଭ କରିଛି, ଦେଖାଯାଉ କଣ ଲେଖି ସର୍ଟ ଷ୍ଟୋରି ଲେଖି।
ବୟସର ପରିଣତରେ ଆପଣ ଆରମ୍ଭ କରୁଛନ୍ତି,
ସେକେଣ୍ଡ ଇନିଂସରେ ସବୁ ଷ୍ଟାର୍ଟିଂ କରିଛନ୍ତି ତାହେଲେ।
ସତ କଥା, ତାର ଗୋଟେ ଅଲଗା ମଜା ଅଛି। ସେକେଣ୍ଡ ଇନିଂସ ଷ୍ଟାର୍ଟିଂ କଲେ ଗୋଟେ ମଜା ଅଲଗା ଗୋଟେ। ସେ
ତାହେଲେ ଫର୍ଷ୍ଟ ଇନିଂସରେ କେତେ ଏନ୍ଜୟ କରୁଥିଲେ ଲାଇଫକୁ ଆପଣ?
ଫାର୍ଷ୍ଟ ଇନିଂସ ପାଇଁ ସେକେଣ୍ଡ ଇନିଂସ ବେଶୀ ଏନ୍ଜୟ କରୁଛି ଲାଇଫଟାକୁ। କିନ୍ତୁ ମୁଁ ସାଏ ନେଚର ଥିଲି, କାହା ସାଙ୍ଗେ ମିଶି ପାରୁନଥିଲି, ମୋ ଫାଦର ମୋ ସାଙ୍ଗରେ ବି ମୁଁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲି। ସେମାନେ ହଁ, ଜଣେ ଜଜ୍, ରିଟାୟାର୍ଡ ଜଜ୍ ସେ ଜଣେ।
ଯେହେତୁ ଫାଦର ଜଣେ ଜଷ୍ଟିସ୍ ବୋଲି। ହଁ,
ତେଣୁ ସେ ଗୋଟେ ଘରେ ଥିଲେ, ମୁଁ ଗୋଟେ ଘରେ, ମୋ ମଦର ଗୋଟେ ଘରେ ଥିଲେ, ମୁଁ ଆଉ ଗୋଟେ ଘରେ। ତେଣୁ ଗୋଟେ ପେନ୍ ପେନସିଲ୍ ପାଇଁ ଦରକାର ପଡ଼ିଲେ ବି ଫାଦରଙ୍କୁ କହିବାକୁ ପଡ଼ିବ, ମାଆଙ୍କ ଥ୍ରୁରେ କହୁଥିଲି। ତେଣୁ ଟିକେ ଯେହେତୁ ଆମ କନଜରଭେଟିଭ ଫ୍ୟାମିଲି ଥିଲା।
ସେମ୍ ଥିଙ୍ଗ ବର୍ତ୍ତମାନ ଆପଣଙ୍କ ଝିଅ ବି ଆପଣଙ୍କୁ ସେମିତି ଡାଇରେକ୍ଟ ଅର ଇନଡାଇରେକ୍ଟ?
ନାଇଁ, ବର୍ତ୍ତମାନ ମୋ ବର୍ତ୍ତମାନ ଡାଇରେକ୍ଟ ମୋ ସାଙ୍ଗେ ପୁରା ସାଙ୍ଗ ଭଳିଆ ଯେ ପାପା ତୁ ମୋ ପାଇଁ ଏଇଟା ଆଣିମୁ, ପାପା ତୁ ଏଇଆ କରିବୁ, ପାପା କାଲି ଚକୋଲେଟ୍ ଦେଇଥିଲା, ମୋ ବଡ଼ ଚକୋଲେଟ୍ଟେ ଆଣିମୁ। ତେଣୁ ଆମେ ବାପ ଝିଅ ପୁରା ସାଙ୍ଗ ଭଳିଆ। ବର୍ତ୍ତମାନ ଯେହେତୁ ଜେନେରେସନ ଚେଞ୍ଜ ହେଇଯାଇଛି, ବର୍ତ୍ତମାନ ଆମେ ପୁରା ଅଲ୍ ଫ୍ରେଣ୍ଡସ୍।
ଓକେ,
କୈଳାସ ଅଛନ୍ତି।
Angul, good morning.
Good morning, ଜୟ ଜଗନ୍ନାଥ।
ଆଜ୍ଞା,
ଜୟ ଜଗନ୍ନାଥ। କଣ ପ୍ରଶ୍ନ?
ପ୍ରଶ୍ନ ହେଉଛି ଯେ ଭାଇ ଆମର କୋଉଠି ରୁହନ୍ତି ଆଉ ତାଙ୍କର ଅଭିନୟ ଜୀବନ କେବେ ଆରମ୍ଭ ହେଲା, ଆଉ ଗୋଟେ ତାଙ୍କର ଡାଇଲଗ କିମ୍ବା ଗୋଟେ ଦୃଶ୍ୟ ଦେଖିବାକୁ ଚାହୁଁଛି।
ଓକେ, ଡାଇଲଗ ଶୁଣିବାକୁ ଚାହୁଁଛନ୍ତି
ଆଜ୍ଞା।
ସାର୍?
କିଛି ଡାଇଲଗ ମନେ ଅଛି କି?
ଡାଇଲଗ ହେଉଛି ଗୋଟେ ମୁଁ ଫିଲ୍ମରେ ଆକ୍ଟିଂ କରିଥିଲି ତୁ କହିବୁ ନା ମୁରେ, ଇଲୁ ବାନାର୍ଜୀଙ୍କ ସହିତ।
ଆଜ୍ଞା ଆଜ୍ଞା।
ସେଠି ମୁଁ ଚଡ଼ି ଗଞ୍ଜି ଜଙ୍ଘିଆ ବେପାର କରୁଥିଲି।
ଆଚ୍ଛା,
ସେ କହିବ ବାପା ଦେ ଏଇ ଚଡ଼ିଟା ଦେଲୁ। ମୁଁ କହିଲି ଦଉଛି ଆଜ୍ଞା। ଏଇ ଜଙ୍ଘିଆ ନା, ଏଇ ଜଙ୍ଘିଆ କଣ ଦେଖୁଛୁ, ଆଉ ଟିକେ ବଡ଼ ସାଇଜ ଜଙ୍ଘିଆ ଦେ। ସେଇଟା କହିବ ନା ଆଉ ଟିକେ ବଡ଼ ଦେ। ମୁଁ କହିଲି ଏତେ ଆପଣ ଯୋଉ ସାଇଜ ଆଣିଛି ମୁଁ ସେଇ ସାଇଜ ଆଣିଛି, ଆଉ କଣ ଅଧିକା ବଟା କଣ ଦେଖେଇବି। ତେଣୁ ଏଇଟା ଗୋଟେ କମେଡି ସିରିଆଲ ଥିଲା। ଆଉ ଗୋଟେ ଥିଲା ଆମର ପାଗଳ କରିଛୁ ତୁ, ମୁଁ ହରି ସାଙ୍ଗେ ଆକ୍ଟିଂ କରୁଥିଲି। ହରି, ମୁଁ ଦୋକାନୀ ବାଲା ହେଇଥିଲି। ହରି ଆସି କହିବ ସାବୁନ ଅଛି? ମୁଁ କହୁଛି ଅଛି। ଅଟା ଅଛି? ମୁଁ କହୁଛି ଅଛି। ନା ତା ସାବୁନରେ ହାତ ଧୋଇକି ଅଟା ଦିଅ। ମୁଁ କହିଲି ସାବୁନ କେବେ ଦୋକାନରେ ଦେଇକି ଅଟା ଦେଲାଣି ହାତ ଧୋଇକିରି? ସେ ମୋତେ ଢାଇକିନି ଗୋଟେ ଗାଲୁ ଚକଡ଼ା ମାରିଛି, ମୁଁ ବି ତାକୁ ଚାପଡ଼ା ମାରିଛି। ଏଇଟା ବହୁତ ସିନ୍ଟା ବହୁତ ଲୋକ ଏନ୍ଜୟ କରନ୍ତି, ଦୋକାନ ସିନ୍ଟା ହରି ଆଉ ମୋ ଭିତରେ।
ଆଚ୍ଛା, ନାଇଁ ସାର୍, thank you Kailash ଭାଇ, ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ବର୍ତ୍ତମାନ ସିନେମାର ଅବସ୍ଥା ଦେଖୁଛନ୍ତି, ସିନେମା ବହୁତ ସଂଖ୍ୟାରେ ରିଲିଜ ହଉଛି, ଦର୍ଶକ ଯାଉନାହାନ୍ତି, ଦର୍ଶକ ଯାଉନାହାନ୍ତି, ଏବଂ ୟା ଉପରେ ମଧ୍ୟ ଆପଣ ବି ଫେସବୁକରେ ଲେଖିଥିଲେ।
ହଁ, ଛତୁ ଫୁଟରେ ରିଲିଜ ହଉଛି। ହଁ, ଯାଉନାହାନ୍ତି। ହଁ, ମାନୁଛି।
ସୋ ଯଦି ସେ ଏଇ ଛତୁ ଫୁଟିଆ ସିନେମାରେ ଆପଣ ଅଭିନୟ କରୁଛନ୍ତି, ପୁଣି ତା ବିପକ୍ଷରେ ଆପଣ ଲେଖିପାରୁଛନ୍ତି କେମିତି?
କିନ୍ତୁ
ଅଭିନୟ କରୁଛି ଏଇଥିପାଇଁ ଯେହେତୁ ମୋତେ ଏଇ ଲାଇନରେ ବହୁତ ଖୁସି ଥାଏ, ନିଜକୁ କ୍ୟାମେରା ଭିତରେ ହଜେଇ ଦେବା ପାଇଁ, ନିଜକୁ ସିଲଭର ସ୍କ୍ରିନ୍ ଦେଖିବା ପାଇଁ, ତେଣୁ ମୁଁ କରୁଛି। କିନ୍ତୁ ଦୁଃଖ ଲାଗୁଛି ଯେ ବର୍ତ୍ତମାନ ଓଡ଼ିଆ ଫିଲ୍ମ ହେଉଛି, କିନ୍ତୁ ଓଡ଼ିଆର ଆଉ ସେଇ ଷ୍ଟୋରି ନାହିଁ କି ସେ ଭାଷା ନାହିଁ କି ସେ ବାସ୍ନା ବି ନାହିଁ। କିନ୍ତୁ କରୁଛି, ମୁଁ ମନା କରୁନି, ମୁଁ ଆପଣଙ୍କ ସହିତ ପୁରା ଏକମତ। କିନ୍ତୁ ଯେହେତୁ ମୁଁ ଫିଲ୍ମରେ ଆକ୍ଟିଂ କରିବା ପାଇଁ ଆଗ୍ରହଟା ଅଛି, ଗୋଟେ ନିଶା ଅଛି, ତେଣୁ ବାଧ୍ୟ ହୋଇ କରୁଛି।
ପୁଣି ଆପଣ ସେ ବିପକ୍ଷରେ କେମିତି ଲେଖିପାରୁଛନ୍ତି?
ଷ୍ଟୋରି ନାହିଁ ବୋଲି ଦୁଃଖ ଲାଗୁଛି। ମାନେ
ଯଦି ଷ୍ଟୋରି ନାହିଁ ତାହେଲେ ଆପଣ ଅଭିନୟ କରୁଛନ୍ତି କାହିଁକି?
ସେଇଟା ବହୁତ ମାନେ ବଡ଼ ଜଟିଳ ପ୍ରଶ୍ନ, କିନ୍ତୁ ଆଗ୍ରହ ଅଛି ବୋଲି ମୁଁ କରୁଛି, କିନ୍ତୁ ମାନେ ଷ୍ଟୋରି ନାହିଁ ବୋଲି ଦୁଃଖ ଲାଗୁଛି।
ଯେମିତି କହିଲେ ଆକ୍ଟିଂ କରିବା କଥା, ସିରିଏଲରେ ଚିରାଚରିତ ଯେମିତି ଆଜିକାଲିର ୟଙ୍ଗ ପିଢି ମାନେ ଗୋଟେ ବହୁତ ବଡ ରୋଲ କରୁଛନ୍ତି, ସେମାନେ
ହଁ
ନିଜ ବୟସ ଠାରୁ ଅଧିକା
ବାପା କ୍ୟାରେକ୍ଟର କରୁଛନ୍ତି, ଅଧିକା କରୁଛନ୍ତି।
ହଁ ହଁ
ଆପଣ ସେଇ ସବୁ କ୍ୟାରେକ୍ଟର ପାଇଁ କେବେ ଇଚ୍ଛୁକ ନୁହନ୍ତି?
ଚରିତ୍ରରେ ଆସୁଛନ୍ତି।
ଇଚ୍ଛୁକ ଥିଲେ ମତେ ବି କୌଣସି ଡାଇରେକ୍ଟର ସେମିତି ଅଫର କରିନାହାନ୍ତି। ବର୍ତ୍ତମାନ ରିସେଣ୍ଟଲି ମୁଁ କରୁଛି ତରଙ୍ଗ ଫିଲ୍ମ ସିରିଆଲ ତୋ ଆଖି ମୋ ଆଇନାରେ ଗୋଟେ ବେଙ୍ଗଲୀ ବିଜନେସମ୍ୟାନ ହିସାବରେ କରୁଛି, କିନ୍ତୁ ସେମିତି କେବେ ମୋତେ ଅଫର ଆସିନି।
ସେଇଠି କେତେବେଳେ କହିନାହାନ୍ତି ନାଇଁ ମତେ ଏଇ କ୍ୟାରେକ୍ଟରଟା ଦେଲେ ମୁଁ କରିପାରିବି ବୋଲି?
ନାଇଁ, ମୁଁ କେବେ କହିନି, କାରଣ ଏଇଟା ବୋଧେ ମୋର ମାଇନସ୍ ପଏଣ୍ଟ ହେଇପାରେ। ମୁଁ କାହାକୁ ଆପ୍ରୋଚ୍ କରିପାରେନି ଯେ ମତେ ତମେ ନିଅ କି ମତେ ଏଇ କ୍ୟାରେକ୍ଟର ଦିଅ ବୋଲି କେବେ ଆପ୍ରୋଚ୍ କରିପାରେନି। ମତେ ନିଜେ ନିଜେ ଡକରା ଆସେ।
କେବେ କେବେ ବସିକି ଭାବନ୍ତି ଅଫସୋସ ହୁଏ ଏଇଥିପାଇଁ ବୋଧେ ପାଇପାରିଲିନି?
ସେ ବି ଅଫସୋସ ହୁଏ ବୋଧେ ମୋର ବୋଧେ ସେ କ୍ୱାଲିଟି ନାହିଁ କି ସେ ଟ୍ୟାଲେଣ୍ଟ ନାହିଁ କି ମୁଁ ସେ ରୋଲ୍ ପାଇଁ ଫିଟ୍ ନାହିଁ, ସେଥିପାଇଁ ଡାକୁନାହାନ୍ତି। ବେଶୀ ଖୁସି ବି ଲାଗେ, ମୁଁ କାହାକୁ ଆପ୍ରୋଚ୍ କରିନି, ବହୁତ ଲୋକ ମୋ ଜାଣିନାହାନ୍ତି, ତଥାପି ମତେ ଫିଲ୍ମ ପାଇଁ ଡାକରା ଆସିଛି। ଏବେ ଦୁଇଟା ଫିଲ୍ମ ମୁଁ ଛାଡ଼ିଦେଲି, ହାପି ଲକି ଆଉ ଜଷ୍ଟ ମହବ୍ବତ, ଡକରା ଆସିଥିଲା, କିନ୍ତୁ ମୋ ନିଜର ପର୍ସନାଲ ପ୍ରୋବ୍ଲେମ ଯୋଗୁଁ ସେଟା ଆକ୍ଟିଂ କରିପାରିଲିନି। କିନ୍ତୁ ଖୁସି ଲାଗେ ଯେ ଲୋକ ମତେ ଡାକନ୍ତି, ଆକ୍ଟିଂର ଅକ୍ଷର ଶିଖିନା ଲୋକକୁ ଲୋକ ଡାକନ୍ତି, ମତେ ବହୁତ ଖୁସି ଲାଗେ।
ଆପଣ ତାହେଲେ ଟିକେ ଇଗୋ ରଖନ୍ତି କି ମତେ କିଏ ଡାକନ୍ତୁ ବୋଲି?
ଇଗୋ ନୁହେଁ, ମୁଁ ଭାବେ ଯଦି ମୁଁ ଯୋଗ୍ୟ ନ ହୋଇଥିବି ସେଥିପାଇଁ ଡାକୁଛି। ଇଗୋ ମୁଁ ଜମା କେବେ ରଖେନି, ମୁଁ ସବୁବେଳେ ଡାଉନ୍ ଟୁ ଇଏ, I always maintain low profile. ତେଣୁ ମୁଁ ଇଗୋ କେବେ ରଖେନି। ଭାଇ ମୁଁ ବୋଧେ ଜାଣିନି କି ମୋର ସେତିକି ଅଭିଜ୍ଞତା ନାହିଁ, ତେଣୁ ମୋ ଡାଇରେକ୍ଟର ମାନେ ଡାକୁନାହାନ୍ତି। ଇଗୋ ମୁଁ କେବେ ଜୀବନରେ କେବେ ରଖିନି କି ଭଗବାନ ନ କରନ୍ତୁ କେବେ ରଖେନି ବୋଲି।
ଓକେ, ଜୟନ୍ତ ଅଛନ୍ତି ରାଜକନିକାରୁ। ଗୁଡ୍ ମର୍ଣ୍ଣିଂ ଜୟନ୍ତ ଭାଇ।
Good morning sir.
Okay, କଣ କରନ୍ତି ଆପଣ?
ଆଉ ଅଛି, ଟିଚର ଅଛି ସାର୍।
ଆଜ୍ଞା,
ଟିଚର ଅଛି, ହ୍ୟାଣ୍ଡିକ୍ୟାପ୍ ଡିପାର୍ଟମେଣ୍ଟ ଟିଚର ଅଛି।
ଆଜ୍ଞା ଆଜ୍ଞା।
ଟିଚର ଅଛନ୍ତି।
ଆଜ୍ଞା।
ଓକେ, ତାହେଲେ ସାର୍ ନମସ୍କାର।
ହଁ, ନମସ୍କାର sir.
Good morning sir.
Good morning, good morning madam.
ସମସ୍ତେ କୁହନ୍ତି ସାର୍ ମତେ ଦିଅନ୍ତୁ ପାହାରେ,
ନାଇଁ, ଏବେ ତ ପାହାର
ନା ନା, ଆଉ ବାହାର ନାହିଁ ସାର୍।
ସେଇଟା କଷ୍ଟ ଲାଗୁଛି ନାଇଁ?
ଆଜ୍ଞା।
ଓହୋ, ପାହାର ଦେବାକୁ ଇଚ୍ଛା ଅଛି ତାହେଲେ?
ହଁ, ମୁଁ ଲଗେଇଦେବି ବାହାରେ।
ବିଲକୁଲ କରିବେନି ଭାଇ, ସିଧା ଲୁହା ଗେଟ୍ ଭିତରକୁ ପଳେଇବେ,
ଲୁହା ଜୀବନ ମାଟି ହେଇଯିବ, ସେ ଭୁଲ ଆଉ କେବେ କରିବେନି।
ସାରଙ୍କ ଜୀବନ ମାଟି ହେଇଯିବ।
ଯାହା ଗେଲେଇ ପେଲେଇ ଯାହା ତେଲେଇକି ସବୁ ପାଠ ପଢେଇବେ ପିଲାଙ୍କୁ। ଆଚ୍ଛା, କଣ ପଚାରିବେ?
ମୁଁ ସାରଙ୍କ ମାଧ୍ୟମରେ ଗୋଟେ ମେସେଜ ଦେବାକୁ ଚାହୁଁଛି, ମାନେ ଫିଲ୍ମ ଇଣ୍ଡଷ୍ଟ୍ରି କି ଆମର ଯୋଉ ଫିଲ୍ମ ହଉଛି, ଯେକୌଣସି ଫିଲ୍ମ ହଉଛି, ଲଭ୍ ମ୍ୟାଟର ହଉଛି, ନହେଲେ କୋଉଟା ଗୁଣ୍ଡାଗର୍ଦି କାମ ହଉଛି, କି ଆମ ସମାଜ ପାଇଁ ଯୋଉଟା ଆବଶ୍ୟକ ପରିବେଶ ବିଷୟରେ ହଉ କିମ୍ବା ଏଗ୍ରିକଲଚର ଲାଇନ ହଉ, ମାନେ ଏମିତି ଗୋଟେ ଫିଲ୍ମ ଦରକାର ଲୋକମାନେ ତାଠାରୁ ଶିଖିକି କିଛି ମାନେ କାମରେ ଲଗେଇବେ।
ଆଜ୍ଞା।
ଯେତେବେଳେ ଫିଲ୍ମ ମୁଁ ଦେଖୁଛି ଖାଲି ଲଭ୍ ମ୍ୟାଟର ହେଇଥାଉ, କୋଉଠି ଚୋରି ହେଇଥାଉ, କୋଉଠି ଡକାୟତି ହେଇଥାଉ, ଏଇ ବିଷୟରେ ହଉଛି। ମାନେ ନାରୀ ସଚେତନ ବିଷୟରେ ହଉ, କୃଷି କ୍ଷେତ୍ରରେ ହଉ, କିମ୍ବା ଆମର ପରିବେଶ ବିଷୟରେ ହଉ, ଆମ ପରିବେଶ କେମିତି ଡେଭଲପ କରିବ, କେମିତି ଆମ ପରିବେଶ ମାନେ ଆସ୍ତେ ଆସ୍ତେ ମାନେ ନଷ୍ଟ ହେଲାନି, ଫ୍ୟାକ୍ଟ୍ରି ବସୁଛି, ଅଙ୍ଗାରକାମ୍ଳ ଗ୍ୟାସ ଅଧିକା ହେଇଯାଉଛି, ଏଇ ଯୋଉ ପରିବେଶ ବିଷୟରେ କୌଣସି ଗୋଟେ ଫିଲ୍ମ ଦେଖିବାକୁ ପାଉନି। ସେଇନାଗି ମୁଁ ଫିଲ୍ମ ଦେଖିବା ପାଇଁ ଇଣ୍ଟରେଷ୍ଟ ଆଉ ନାହିଁ।
ସେଇ ଫିଲ୍ମ
ସାର୍ଙ୍କ ମାଧ୍ୟମରେ ମେସେଜ ଦେବାକୁ ଚାହୁଁଛି, କାହିଁକି ଆମେ ତ କେତେବେଳେ ଫୋନ ଲାଗୁନି ନା, ଆମେ ତ ଡାଇରେକ୍ଟ କଥାବାର୍ତ୍ତା ହେଇପାରୁନୁ ନା।
ଓକେ ସାର୍, ମୁଁ କହିବା ପାଇଁ ଚାହିଁବି, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ, ଲାଷ୍ଟ ଓଡ଼ିଆ ସିନେମା ଆପଣ କଣ ଦେଖିଥିଲେ?
ଲେଖୁ ଆଜ୍ଞା। ଲାଷ୍ଟ ମୁଁ କେବେ ଓଡ଼ିଆ ଫିଲ୍ମ ଦେଖେନି, ଏଇଥିପାଇଁ ମୁଁ ଫିଲ୍ମ ଦେଖେନି ସାର୍।
କେମିତି ଆପଣ ନ ଦେଖି କେମିତି ସେଟା?
ଆପଣ ନ ଦେଖି କେମିତି ଆପଣ ବିଚାର କରିଦେଇ ପାରିଲେ? ପରୀକ୍ଷା ଖାତା ନ ଦେଖିକି ଆପଣ କାହାକୁ ମାର୍କ ଦେଇପାରନ୍ତି କି?
ନାଇଁ ସାର୍, ଫିଲ୍ମ ଦେଖୁନି, ଦେଖୁଛି ମାନେ ପୁରା ମୁଁ ଫୁଲ କରି ଦେଖେନି, ଯେତେବେଳେ ଫିଲ୍ମ ଦେଖୁଛି।
ନାଇଁ, ଆପଣ ପରୀକ୍ଷା ଖାତା ପୁରା ନ ଦେଖିକି ମାର୍କ ଦେଇ ପାରୁଛନ୍ତି କାହାକୁ?
ନାଇଁ ସାର୍।
ଆଉ ତାହେଲେ କେମିତି ଆପଣ ଫିଲ୍ମ ନ ଦେଖିକି ଆପଣ ଏ ରେଜଲ୍ଟ କେମିତି ଦେଇ ଦଉଛନ୍ତି?
ମେ ବି ସେଟା ଭଲ ଥାଇପାରେ। ଏବେ ତ ବହୁତ ଏମିତି ଭଲ ଭଲ ଫିଲ୍ମ ଆସୁଛି, ୟଙ୍ଗ ଷ୍ଟାର୍ସ ମାନେ ଯୋଉମାନେ ବହୁତ ଭଲ କାମ କରୁଛନ୍ତି, ଆପ୍ରିସିଏସନ ମିଳୁଛି, ତ ନିହାତି କିଛି ଭଲ ହଉଛି।
ନାଇଁ, ଫିଲ୍ମ ତ ହଉଛି ନା, ଏମିତି ସାର୍ କରୁଛନ୍ତି।
ନା ସାର୍, ଏଇଟା ମୁଁ ଆପଣଙ୍କ ସହିତ ଏକମତ ନୁହେଁ। ମୁଁ ଏଇ କଥା କହିବା ପାଇଁ ଚାହିଁବି, ଆପଣ ସିନେମା ଦେଖନ୍ତୁ, ତାପରେ ରେଜଲ୍ଟ ଦିଅନ୍ତୁ।
ଆଉ ବାକି ରହିଲା ଏଇ ଯୋଉ ଅଙ୍ଗାରକାମ୍ଳ ଇସ୍ୟୁଜ, ଏଇ ସବୁ ଇସ୍ୟୁଜ ଉପରେ ଫିଲ୍ମ କଲେ କଣ ଆପଣ ଦେଖିବାକୁ ଯିବେ? ବିଲକୁଲ ନୁହେଁ। ଲୋକ
ନାଇଁ, ଏ ପରିବେଶ ଉପରେ ଗୋଟେ ଇମ୍ପାକ୍ଟ ପଡନ୍ତା, ଗୋଟେ ଭଲ ପ୍ରଭାବ ଗୋଟେ ପଡନ୍ତା।
ପରିବେଶ ଉପରେ ଆଜ୍ଞା, ଆପଣ ତ ସିନେମା ଦେଖୁନାହାନ୍ତି। ଯଦି ସିନେମା ଦେଖନ୍ତେ ତାହେଲେ ସିନା ପରିବେଶ ଉପରେ ଇମ୍ପାକ୍ଟ ପଡନ୍ତା ବା ପରିବେଶ କଥା ପଡନ୍ତା। ସିନେମା ଦେଖିଲା ପରେ ହିଁ ପଡିବ ସାର୍।
ଦେଖୁଛି ସାର୍। ନା, ଫିଲ୍ମ ଯେତିକି ଆବଶ୍ୟକ ମୁଁ ସେତିକି ଦେଖୁଛି, ତାହେଲେ ତା ମାନେ ନୁହେଁ ଯୋଉଟା ମତେ ଭଲ ଲାଗିଲା।
ସିନେମା ଦେଖନ୍ତୁ, ସିନେମାଟା ଆପଣଙ୍କର ଏଣ୍ଟରଟେନମେଣ୍ଟ ପାଇଁ, ତେଣୁ ଆପଣ ସେଠି କୃଷି ପରିବେଶ ସେଟା ଆପଣ ଭଲ ସଜେସନ ଦେଇଛନ୍ତି ମାନୁଛି, କିନ୍ତୁ ଯେହେତୁ ଆପଣ 2 ଘଣ୍ଟା 3 ଘଣ୍ଟା ପାଇଁ ଏଣ୍ଟରଟେନମେଣ୍ଟ ପାଇଁ ଯାଉଛନ୍ତି, ତେଣୁ ସେଇଟା ସିନେମାକୁ ଆପଣ ଦେଖନ୍ତୁ, ତାପରେ ଆପଣ ମତାମତ ଦିଅନ୍ତୁ ଆଜ୍ଞା।
ନିହାତି ଆପଣ ଆଗ ଦେଖନ୍ତୁ, ତାପରେ ସଜେସନ ଦେଲେ ଆପଣଙ୍କ ମେ ବି ସଜେସନ ଟା ଆଉ ଟିକେ ବେଟର ହେଇପାରିବ କି ଏଇ
ହଁ
Exactly.
ଇଏ ଏଇଠୁ ଏମିତି ହେଲାନି, ସେଇଟା ଆଉ ଟିକେ ବେଟର ହେଇଥାନ୍ତା।
ହଁ, ବାସ୍ ଆପଣ ଆଗ ଦେଖନ୍ତୁ, ତାପରେ ଆପଣ ମତାମତ ଦେଲେ ଆମେ ନିଶ୍ଚୟ ଗ୍ରହଣ କରିବୁ ଆଜ୍ଞା।
Thank you sir, thank you, ବହୁତ ବହୁତ ଧନ୍ୟବାଦ ସାର୍। ସୁଟିଂ କରିଛନ୍ତି, ସୁଟିଂ ସମୟରେ କିଛି ମେମୋରି ଆପଣଙ୍କର?
ହଁ, ସୁଟିଂ ସମୟ ଗୋଟେ ବହୁତ ଭଲ ମେମୋରି ଅଛି। ସେତେବେଳେ ଆପଣଙ୍କର ପାଗଳ କହୁଛି ତୁ ସୁଟିଂ ଚାଲୁଥାଏ ଆମେରି ହସ୍ପିଟାଲ ପାଖରେ ଦୋକାନରେ। ମୁଁ ଦୋକାନ ବାଲା ଆସିଥାଏ, ହରି ଆସିଥାଏ ଅଟା ମାଗିବା, ଯୋଉଟା ଆପଣ ଆଗରୁ କହିଥିଲେ କହୁଥିଲେ।
ଯୋଉଟା କହୁଥିଲେ? ହଁ।
ସେଟା ସେ ମତେ ଗୋଟେ ଚାପଡ଼ା ମାରିବ, ମୁଁ ତାକୁ ଗୋଟେ ଚାପଡ଼ା ମାରିବି। କିନ୍ତୁ ପ୍ରଥମେ ସେ ମତେ ମାରିବାର ଥିଲା, ସେ ମତେ ଗୋଟେ ଢାଏ ଚାପଡ଼ା ମାରିଲା, ମୋ ଗାଲଟା 10 ମିନିଟ୍ ପରେ ଲାଲ ହେଇଗଲା।
ଇସ୍ ବାବା,
କାରଣ ସେମାନେ ହେଉଛନ୍ତି ପ୍ରଫେସନାଲ ଆର୍ଟିଷ୍ଟ, ତେଣୁ ଗୋଟେ ସର୍ଟ ତାକୁ ଓକେ ହେଇଗଲା। ମୋର 10 ଥର ସର୍ଟରେ ଓକେ ହେଲା, କାରଣ ସେଠୁ ନୂଆ ଲୋକ, ଗୋଟେ ସିନିୟର ଆର୍ଟିଷ୍ଟ, ତାଙ୍କୁ ବାଡ଼ିବା ପାଇଁ ହାତ ସହଜେ ଗଲାନି। ତେଣୁ ବହୁତ 10 ଥର ଓକେ ହେଲା ପରେ ଆମ ଡାଇରେକ୍ଟର ସୁଶାନ୍ତ ଟିକେ ମୋ ଉପରେ ନାରାଜ ହେଇଗଲେ। କହିଲେ, ଟିଟୁ ଭାଇ, ଆପଣ ତ ଏଇ ଚାପଡ଼ାରେ ବାଡ଼େଇ ପାରୁନାହାନ୍ତି, ଆପଣ ଆକ୍ସନ ଫିଲ୍ମ ପାଇଁ ଆପଣ ଫିଟ୍ ନୁହନ୍ତି। ସେଟା ମୋତେ ବହୁତ ଜୋର ବାଧି ଯାଇଥିଲା। ତାପରେ ମୁଁ କହିଲି ନାଇଁ ନାଇଁ, ନିଜକୁ ଗୋଟେ ଚିନ୍ତା କଲି ତ ମୁଁ ନିହାତି କରିବି ଆଉ ଆକ୍ସନ ଫିଲ୍ମ। ଆପଣ କହିଲେ ଆପଣଙ୍କୁ ବାଡ଼େଇବାକୁ ପଡ଼ିବ, ସେଇଠି ଆର୍ଟିଷ୍ଟ, ସେଇଠି ଆପଣ ଭାବିବେନି ଯେ ହରି ମହାପାତ୍ର, ଆପଣ ଗୀତିମୟ ନନ୍ଦ ବୋଲି। ତେଣୁ ମୋ 10 ଥର ହେଲା ପରେ ମୋ ଯୋଉ କମେଣ୍ଟଟା ଦେଲେ ସେଟା ମୋ ଏପର୍ଯ୍ୟନ୍ତ ମନରେ ଅଛି, କିନ୍ତୁ ତାପରେ ମୁଁ ରେକ୍ଟିଫାଏ କରିବାକୁ ଚେଷ୍ଟା କରିଛି। ସେଇଟା ମୋ ବଡ଼
ଓକେ,
ସେଇ ହରିଙ୍କ ସହିତ ଏବେ ସେ କାନ୍ଧରେ କାନ୍ଧ ପକେଇ ଫଟୋ ଉଠେଇଛନ୍ତି
ସ୍ମୃତି କଥା।
ଇଏ କୋଉ ସୁଟିଂର?
ଇଏ ଗୋଟେ ମୁଁ ଚାକର ରୋଲ କରିଥିଲି ବନ୍ଧନ ଫିଲ୍ମରେ, ବିରାଜ ଦାସ DD 1 ସେଟା ଟେଲିକାଷ୍ଟ ଦେଇଛି, ସେଟା ଗୋଟେ ଚାକର ରୋଲ କରିଥିଲି। ମୋ ସାଙ୍ଗେ ବାପି ରାୟ ମୋ ସାଙ୍ଗେ ଥିଲେ।
ହଁ, ଏଇଟା ତ ଗୀତ ଆମେ ଦେଖେଇ ସାରିଛୁ ଏଇ ଫିଲ୍ମ, ଏଇ ଫଟୋର।
ହଁ, ପ୍ରିୟାରେ।
ଆଲବମ
ୟେସ୍, ଏଠି ଆପଣ ବାପା ଚରିତ୍ରରେ ଅଭିନୟ କରୁଥିଲେ।
ହଁ,
ନିଶ୍ଚୟ ଏଇଭଳି ଫଟୋସ୍ ତ ଆପଣମାନେ ଦେଖୁଛନ୍ତି ଏବଂ ଏଇ ଫଟୋସ୍କୁ ଆପଣମାନେ ଲାଇକ୍ ବି ଦେଇଛନ୍ତି ଆଣ୍ଡ ଆପଣମାନଙ୍କର ଭଲ ପାଇବା ଦେଇଛନ୍ତି। ସୋ ଅନେକ ଚରିତ୍ର କରିଥିବା ସେ ଫଟୋସ୍ ଗୁଡ଼ିକ ଆପଣଙ୍କୁ ଆମେ ଦେଖାଉଛୁ ଏବଂ ଚେଷ୍ଟା କରିଛୁ କି ତାଙ୍କୁ ଆପଣଙ୍କ ପାଖରେ ମନେ ପକେଇ ଦେବା ପାଇଁ। ଏତେ ଗୁଡ଼େ ଅଭିନୟ କରିଥିବା ଅଭିନେତା ଆଜି ଆମ ସହିତ ଅଛନ୍ତି, ଯାହାଙ୍କ କଥା ଆପଣମାନେ ହଉଛନ୍ତି। କେତେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରନ୍ତି ଆପଣ?
ନା, ଅନ୍ଧବିଶ୍ୱାସ ମୁଁ ଜମା ବିଶ୍ୱାସ କରେନି। ମୁଁ ଭାବେ ଯାହା ଭାଗ୍ୟ ଥିବ ସେୟା ହିଁ ହବ। କିନ୍ତୁ ଅନ୍ଧବିଶ୍ୱାସ ଯେ ଆଗରେ ବିଲେଇଟେ ଚାଲିଗଲେ ମୋର ଆଜି ଅମଙ୍ଗଳ ହବ କି କଣ ହବ, ମୁଁ ଜମା ବିଶ୍ୱାସ କରେନି। ମୁଁ ଭାବେ ଯଦି କିଛି ହବାର ଅଛି ତାହେଲେ ସେ ମୋ ଭାଗ୍ୟରେ ଅଛି, କିନ୍ତୁ ଅନ୍ଧବିଶ୍ୱାସ ମୁଁ କେବେ ବିଶ୍ୱାସ କରେନି କେବେ।
ତେବେ ବର୍ତ୍ତମାନ ଯେମିତି ଭାଲେଣ୍ଟାଇନ୍ସ ୱିକ୍ ଚାଲିଛି, କେତେ ସପୋର୍ଟ କରନ୍ତି ଆଉ?
ହଁ,
ଏସବୁ ଜିନିଷକୁ?
ଭାଲେଣ୍ଟାଇନ୍ସ ଡେ ଆମେ ସବୁବେଳେ କହିବୁ, ଆମେ ତାକୁ ନେଗେଟିଭ ଇଏରେ ନବାନି। ଭାଲେଣ୍ଟାଇନ୍ସ ଡେ ମାନେ ପ୍ରେମର ଦିବସ। ସେ ପ୍ରେମ ବାପ ପୁଅ ଭିତରେ ହେଇପାରେ, ବାପ ଝିଅ ଭିତରେ ହେଇପାରେ, ବାପା ଭାଇ ଭଉଣୀ ଭିତରେ, ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ଭିତରେ, କିନ୍ତୁ ତାର ଯୋଉ ପାର୍କ ଭିତରେ ଯୋଉ ତାର ଇଏ କରୁଛନ୍ତି, ତାର ଯୋଉ ମାନେ ଶାଳୀନତା ଯୋଉ ନଷ୍ଟ ହେଇଯିବ, ସେ ଦୁଃଖ ଲାଗୁଛି।
ଭାଇ ଭଉଣୀ ଭିତରେ,
ଭାଲେଣ୍ଟାଇନ୍ ଡେ ମାନେ ପ୍ରେମ ପ୍ରେମିକା, ପ୍ରେମିକା ପ୍ରେମିକ ଦି ଜଣ ଯାକ ଲଭ୍ କରିବେ, ଗୋଲାପ ଫୁଲ ଦିଆ ନେବେ, ରେଷ୍ଟୁରାଣ୍ଟରେ ଖାଇବେ, ଇଏ କରିବେ। ଭାଲେଣ୍ଟାଇନ୍ ଡେ ର ଡେଫିନେସନଟା ବହୁତ ବ୍ୟାପକ। ତେଣୁ ଏଇଟା ହଉଛି ସବୁ ମାନେ ଭଲ ପାଇବାଟା ଇଏ
ଏଇଟା ଗୋଟେ ଭଲ ପାଇବାର ଗୋଟେ ଦିନ। କିନ୍ତୁ ବହୁତ ଲୋକ କୁହନ୍ତି ଗୋଟେ ଦିନ ଥୋଡି ଭଲ ପାଇବେ, ସବୁଦିନ ତ ଭଲ ପାଇବାର ଦିନ ହେଇପାରିବ।
ନାଇଁ, ସେଇଟା ହଁ, ସେଇଟା ସବୁଦିନ ଭଲ ପାଏ। କିନ୍ତୁ ତାକୁ ଜେନେରାଲ କହନ୍ତି ପିତୃ ପୂଜନ ଦିବସ। ଜେନେରାଲ ଭାଲେଣ୍ଟାଇନ୍ ଡେକୁ ଆମେ ପ୍ରାୟ ପିତୃ ପୂଜନ, ବାପା ମା ଯୋଉମାନଙ୍କୁ ଜନ୍ମ ଦେଇଛନ୍ତି, ଯୋଉମାନେ ଆମକୁ ସଂସାରକୁ ଆଣିଛନ୍ତି, ସେମାନଙ୍କ ପାଦ ଛୁଇଁ ସେମାନଙ୍କୁ ଭଲ ପାଇବା।
କିନ୍ତୁ ଇଏ ତ ପାଶ୍ଚାତ୍ୟ ସଂସ୍କୃତିରେ ଭାଲେଣ୍ଟାଇନ୍ସଙ୍କ କଥା, ଏଠି ସେଠି ତ ପ୍ରେମ ପ୍ରେମିକ ଓ ପ୍ରେମିକାର କଥା ଥିଲା।
ବର୍ତ୍ତମାନ ହଁ,
ଆମେ ତାକୁ ପିତୃ ପୂଜନ ଦିବସ କରିକି ତାକୁ ଜବରଦସ୍ତି ଅନ୍ୟ ଆଡକୁ ମୋଡ଼ ଦଉନାହାନ୍ତି କି?
ଇଏ କଣ ନେଇଯାଇଛି। କିନ୍ତୁ ପ୍ରକୃତ ମାନେ ଭାଲେଣ୍ଟାଇନ୍ ଡେ ମାନେ ହଉଛି ଲଭ୍ ଟୁ ଏନିବଡି। ସେ ବାପ ପୁଅ ଭିତରେ ହଉ, ବାପ ଝିଅ ଭିତରେ ହଉ, ଭାଇ ଭଉଣୀ ଭିତରେ ହଉ, ସ୍ୱାମୀ ସ୍ତ୍ରୀ ହଉ, ସେଇଟା ଥିଲା।
ଲଭ୍ ଟୁ ଏନିବଡି ତ ନଥିଲା ସେଥିରେ, ତ ପ୍ରେମିକ ପ୍ରେମିକା କଥା ଥିଲା।
କିନ୍ତୁ ସେ ଡେଫିନେସନଟା ବହୁତ ନ୍ୟାରୋ ହେଇଯାଇଛି, ରାସ୍ତାକୁ ଡାଇଭର୍ଟଟାକୁ ଚେଞ୍ଜ କରିଦଉଛୁ।
ଏଇଟା ଆପଣମାନେ ଚେଞ୍ଜ କରିଦଉଛନ୍ତି, ତାକୁ ଅନ୍ୟ ଆଡକୁ ନେବାକୁ। ଆପଣମାନେ ସିନିୟର୍ସ ମାନେ ତାକୁ ଚେଞ୍ଜ କରିଦଉଛନ୍ତି ଜାଣିଛନ୍ତି।
ହଁ, ସେଟା ହଁ, କାରଣ ଆମକୁ ସେଟା ଟିକେ ଅକ୍ୱାର୍ଡ ଟିକେ ଲାଗୁଛି। ତେଣୁ ଆମ ସଂସ୍କୃତି ସେଇ ସଂସ୍କୃତି ଭିତରେ ତାଳମେଳ ରହୁନି, ତେଣୁ ଆମକୁ ଟିକେ ଅକ୍ୱାର୍ଡ, ଆମେ ସେଇଟାକୁ ରୁଟଟାକୁ ଆମେ ଚେଞ୍ଜ କରିଦଉଛୁ।
ଆପଣମାନେ ଆମେମାନେ ବର୍ତ୍ତମାନ ଇଂଲିଶ ଗୀତ ଶୁଣୁଛନ୍ତି, ଇଂଲିଶ ଫିଲ୍ମ ଦେଖୁଛନ୍ତି, ହଲିଉଡ ମୁଭିଜକୁ ଲାଇକ୍ କରୁଛନ୍ତି ଆଣ୍ଡ ପରିବାରରେ ବସି ଦେଖୁଛନ୍ତି ମଧ୍ୟ। ତାହେଲେ ଏ ସଂସ୍କୃତିକୁ ଆକ୍ସେପ୍ଟ କରିବାରେ କଣ ଅସୁବିଧା ଅଛି?
ହଁ, ସେ ବି ଗୋଟେ ଭଲ କୋଶ୍ଚିନ୍ ପଚାରିଲ କେପି। କିନ୍ତୁ ଯେହେତୁ ଆମ ମାନସିକତା ଆମେ ସେଇ ଯାଇନି, ଆମେ ଯେହେତୁ ଟିକେ ଅଧିକା ଆମ ଏଜ୍, ଆମେ ସାନ ପିଲାମାନେ, ସେମାନେ ଇଏ କରୁଛନ୍ତି। ମୋ ଝିଅ ବି କହୁଛି, ନାଇଁ ତୁ ବାପା ଜାଣିନୁ ଭାଲେଣ୍ଟାଇନ୍ ଡେ ମାନେ କଣ। କିନ୍ତୁ ମୋ ତାର କନସେପ୍ଟ ମୋର କନସେପ୍ଟ ଭିତରେ ହେଲାନି ଡିଫରେନ୍ସ। କାରଣ ଆମେ ଯୋଉ ସମୟ ଜନ୍ମ ହେଇଥିଲୁ, ଜେନେରେସନ ଗ୍ୟାପ୍, ଆମେ ଯୋଉ ଜନ୍ମ ହେଇଥିଲୁ ସେ ସମୟରେ ଆମ ଏସବୁ ନଥିଲା।
ଜେନେରେସନ ଗ୍ୟାପ୍।
ତେଣୁ ଆମକୁ ଏଇ ସଂସ୍କୃତିରେ ଆମକୁ ଟିକେ ଅଡୁଆ ଅଡୁଆ ଲାଗୁଛି। କିନ୍ତୁ ମୋ ଝିଅ କହୁଛି ବର୍ତ୍ତମାନ ବହୁତ ସୋସାଇଟି ଚେଞ୍ଜ ହେଇଗଲାଣି, ତୁ ବି ଆମ ସାଙ୍ଗରେ ଆଗକୁ ଚାଲେ, ନହେଲେ ବହୁତ ପଛରେ ପଡିଯିବୁ।
ଏଇ ଯୋଉ ଜେନେରେସନ ଗ୍ୟାପ୍ କଥା କହୁଛନ୍ତି ବା ଜେନେରେସନ କଥା ସେତେବେଳେ ନଥିଲା, ଏବେ ତ ଆପଣ ଭାଲେଣ୍ଟାଇନ୍ସ ଡେ ସେଲିବ୍ରେଟ କରନ୍ତି କି?
ହଁ, ନଥିଲା। ନା, ମୁଁ କରେନି। କିନ୍ତୁ ଏତିକି ସେଇଦିନ ମୁଁ ମୋର ମାନେ
ମାନେ ଆପଣ ନିଜକୁ ଯୋଗ୍ୟ ମନେ କରନ୍ତିନି ଭାଲେଣ୍ଟାଇନ ଡେ?
ନାଇଁ, ଯୋଗ୍ୟ ନୁହେଁ, କେବେ ମୁଁ କରିନି। ତେଣୁ ସେ ଏଇଠି ଯୋଗ୍ୟତା ପ୍ରଶ୍ନ ଉଠୁନି, କିନ୍ତୁ ମୁଁ କେବେ କରିନି
କେବେ ଭାଉଜକୁ ପ୍ରପୋଜ କରିନାହାନ୍ତି ଭାଲେଣ୍ଟାଇନ୍ସ ଡେ?
କେବେ ରୋଜ ଦେଇନାହାନ୍ତି ଝିଅ କଥାରେ ପଡିକି ପାପା ଦିଅ କହିକି ଜବରଦସ୍ତି?
ପ୍ରପୋଜ। ନା ନାଇଁ, କାଲି ଝିଅ କଥା ପୁଣି ମୋ ଝିଅ ମିସେସ୍ ପ୍ରପୋଜ କରିଥିଲି କାଲି। ସେ ବିଷୟ କଲା, ମାନେ ବାହାଘର ତ ଏତେ ବର୍ଷ ହେଲା, ଆଉ ପ୍ରପୋଜ ଲାଭ କଣଟା ଅଛି?
ଆଚ୍ଛା
ସେଇଆ
ତା କଥାକୁ ରକ୍ଷା କରିବା ପାଇଁ ଝିଅର କଥା ଯେ ବାପା ତୁ ଟିକେ ମୋ ମମିକୁ ଟିକେ ପ୍ରପୋଜ କର, ମୁଁ ବାଧ୍ୟରେ ଗୋଲାପ ଫୁଲ କି ଦେଇ ତାକୁ ପ୍ରପୋଜଟା କରିଥିଲି,
ଆମେ ଦେଖିବୁ।
ଆଚ୍ଛା, ଝିଅକୁ ଖୁସି କରିବା ପାଇଁ, ଭାଉଜକୁ ଖୁସି କରିବା ପାଇଁ ନୁହେଁ।
କାରଣ ତାକୁ ଖୁସି କରିବା ପାଇଁ। କିନ୍ତୁ ହଁ, ନାଇଁ, ଝିଅକୁ ଖୁସି କରିବା ପାଇଁ।
ରୋଷେଇ ବାସରେ ଭାଉଜକୁ କେତେ ସାହାଯ୍ୟ କରନ୍ତି ଗୀତିମୟ ନନ୍ଦ?
ହଁ,
ରୋଷେଇ ବାସରେ ମୁଁ ସାହାଯ୍ୟ କରେ। ଚା ସକାଳୁ ଚାଟା ବନେଇ ମୋ ବାପାଙ୍କୁ ଦିଏ। ମୋ ମିସେସ୍ ପାଇଁ ଚାହା ମୁଁ ରଖିଦେଇ ଯାଇଥାଏ, ସେ ନିଜେ ଆସି କରି ଗରମ କରି ପିଇକି ଯାଏ। ପ୍ରଥମ ସକାଳ ଚାଟା ମୁଁ ବାପାଙ୍କୁ କରିକି ଦିଏ, ମୁଁ ପିଅ, ତା ପାଇଁ ଚାହା ରଖିଦେଇ ଯାଇଥାଏ। କାରଣ ମା ନିଜେ ଚାହା ନ କଲେ ମା ନିଜେ ପିଅନ୍ତିନି। ସେ ତାଙ୍କ ପାଇଁ କ୍ଷୀର ରଖି ସେ ନିଜେ ଚାହା କରନ୍ତି।
ଚାଲନ୍ତୁ, ଏଇଟା ସକାଳୁ ସକାଳୁ ସ୍ତ୍ରୀଙ୍କୁ ଖୁସି କରେ।
କିନ୍ତୁ ବେଳେବେଳେ କାକୁଡ଼ି ସାଲାଡ ହେଲା କଣ ତମେ କାଟିଦିଏ, ଇଏ ଗରମ କରିଦିଏ, ସେତିକି। ରୋଷେଇ ମୁଁ ଜାଣିନି ନା।
ରୋଷେଇ ଜାଣିନାହାନ୍ତି। Thank you very much. ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ ଏବଂ ଆପଣଙ୍କ ଜୀବନର କିଛି କଥା ଆମ ସମସ୍ତଙ୍କୁ ଜଣାଇଲେ, ସେଥିପାଇଁ
ମତେ ବି ଆଜି ବହୁତ ଖୁସି ଲାଗିଲା ଏଇ ପ୍ରୋଗ୍ରାମରେ ଆଟେଣ୍ଡ କରି। ମତେ ବହୁତ ବହୁତ ଇଚ୍ଛା ଥିଲା ଯେ କେପିଏ ଗୁଡ଼ିଙ୍କ ସହ ଏଇ ଫଙ୍କସନ, ଏଇ ପ୍ରୋଗ୍ରାମରେ ନିଜକୁ ସାମିଲ କରିବି। ଆଜି କରିପାରିଲି। ମୁଁ ବି ଆଜି ବହୁତ ବହୁତ ଖୁସି ଅନୁଭବ କରୁଛି। ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
Thank you, thank you.
ରହିଲି, ନମସ୍କାର।